ଓମ୍। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ଶ୍ରୀମନ୍ଦିରକୁ ଏବଂ ଭବ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରିବା ସହିତ ଆପଣମାନେ ପତିତ ପାବନ ବାନା ଏବଂ ତା ସହିତ ପତିତ ପାବନ ଠାକୁରଙ୍କୁ ମଧ୍ୟ ଏକା ସାଙ୍ଗରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ମନ୍ଦିର ରାତ୍ରି ସମୟରେ ଯେମିତି ସତେ ଯେମିତି ପଛକୁ ପଛକୁ ଟିକେ ମନ୍ଦିର ଯାଉଛି, ଆପଣ ଦେଖୁନାହାନ୍ତି ପଛକୁ ପଛକୁ। ତେବେ ଚକା ନୟନ ମହାପ୍ରଭୁ କାଳିଆ ଠାକୁର କଳା ବଦନ, ଯେଉଁ କଳା ଠାକୁରଙ୍କୁ ଆମେ ଦର୍ଶନ କରୁଛେ, ଭକ୍ତ ଯେତେବେଳେ ତାଙ୍କୁ ଦର୍ଶନ କରନ୍ତି, ଆମେ ଅରୁଣ ସ୍ତମ୍ଭକୁ ଆମେ ଦର୍ଶନ କଲେ। ନମସ୍ତେ ଜଗତାଙ୍ଗନାଥ ତ୍ରୈଲୋକ୍ୟାଭୟଦ ପ୍ରଭୁ ସର୍ବେଶ୍ୱର ନମସ୍ତେସ୍ତୁ ତ୍ୱାମହଂ ଶରଣಂ ଗତ। ହେ ଜଗତର ନାଥ ଜଗନ୍ନାଥ, ହେ ତିନି ଲୋକର ଅଭୟଦାତା ପ୍ରଭୁ, ହେ ସର୍ବେଶ୍ୱର, ଆପଣଙ୍କୁ ବାରମ୍ବାର ନମସ୍କାର, ଆପଣଙ୍କୁ ନମସ୍କାର। ମୁଁ ଆପଣଙ୍କର ଶରଣାଗତ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ। ତେଣୁ ମହାପ୍ରଭୁଙ୍କୁ ବାରମ୍ବାର ଭକ୍ତ ଏଇ ଭକ୍ତି ନିବେଦନ କରନ୍ତି, ଦେବଦେବ ଜଗନ୍ନାଥ ପ୍ରପନ୍ନାତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ତେଣୁ ହେ ଦେବଦେବ ଜଗନ୍ନାଥ, ହେ ଦୁଃଖ ବିନାଶକ, ପ୍ରପନ୍ନାର୍ତ୍ତି ବିନାଶନ, ଦୁଃଖ ବିନାଶକ, ତ୍ରାହିମାଂ ପୁଣ୍ଡରୀକାକ୍ଷ, ହେ ପୁଣ୍ଡରୀକାକ୍ଷ, ଭବସାଗରରେ ନିପତିତ ହେଇଥିବାରୁ ମୋତେ ଆପଣ ରକ୍ଷା କରନ୍ତୁ, ଆପଣ ରକ୍ଷା କରନ୍ତୁ, ଆପଣ ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଗତକାଲି ଆଲୋଚନା କରୁଥିଲେ ରାତ୍ର ପହୁଡ଼ କଥା। ଯେଉଁ ରାତ୍ର ପହୁଡ଼ ବିଷୟରେ ଆଲୋଚନା କରୁଥିଲେ, ସତରେ ରାତ୍ରି ମହାପ୍ରଭୁଙ୍କ ଯେମିତିକା ମୋହରାତ୍ରି, ମାୟାରାତ୍ରି, କାଳରାତ୍ରି, ଏସବୁ ଭିତରେ ରାତ୍ରରେ ମହାପ୍ରଭୁ ଯେଉଁ ପହୁଡ଼ ଯାଆନ୍ତି, ଆମେ କାଲି ଆଲୋଚନା କରୁଥିଲେ। କିନ୍ତୁ ଆଜି ଆସନ୍ତୁ, ଆମେ କାଲି ମଧ୍ୟ ଏକଥା କହୁଥିଲେ ଯେ ମହାପ୍ରଭୁ ସନ୍ଧ୍ୟା ଆଳତି ପରେ ଚନ୍ଦନ ବେଶ, ଚନ୍ଦନ ବେଶ ପରେ ମାନେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ମାନେ ଯାହାକି ବଡ଼ ସିଂହାର ବେଶ, ପୁଣି ବଡ଼ ସିଂହାର ଧୂପ। ତେବେ ଏଇଗୁଡ଼ିକ ସବୁ କ'ଣ ହୁଏ ନା ସନ୍ଧ୍ୟା ଆଳତି ପରେ। ଯେଉଁ ସନ୍ଧ୍ୟା ଆଳତି ଗୋଟେ କଥା ଅଛି, ଆପଣମାନେ ଶୁଣିଛନ୍ତି, ଦ୍ୱିପ୍ରହର ଧୂପ ପରେ ଆଗେ ମହାପ୍ରଭୁ ଟିକେ ବିଶ୍ରାମ ଯାଉଥିଲେ। ଦ୍ୱିପ୍ରହର ଧୂପ ପରେ ମହାପ୍ରଭୁଙ୍କର ପହୁଡ଼ ପଡ଼େ, ଯେଉଁଟାକି ଦିବା ପହୁଡ଼ ବୋଲି କୁହାଯାଏ।
ମହାପ୍ରଭୁ ଟିକେ ପହୁଡ଼ ଯାଆନ୍ତି, ମହାପ୍ରଭୁ ଟିକେ ବିଶ୍ରାମ କରନ୍ତି। ବର୍ତ୍ତମାନ ଭକ୍ତମାନଙ୍କ ସମାଗମକୁ ଦେଖି ଆମ ମହାପ୍ରଭୁ ଏଡ଼େ ଦୟାଳୁ ଠାକୁର, କାରଣ ମୁଁ ଯଦି ଟିକେ ସମୟ ପହୁଡ଼ ଯିବି, ମୋ ଭକ୍ତମାନଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, କାଳେ କିଏ ସେ ସମୟରେ ମୋତେ ଟିକେ ଦର୍ଶନ କରିପାରିବ କି ନାହିଁ, ମୁଁ ସେ ଭକ୍ତକୁ ଦେଖିପାରିବି କି ନାହିଁ, ଏଇ କଥା ଭାବି ଆମ ଦୟାଳୁ ଠାକୁର ସେ ବିଶ୍ରାମ ଟିକେ ମଧ୍ୟ ଦ୍ୱିପହରେ ନେଉନାହାନ୍ତି, ବିଶ୍ରାମ ବି ନେଉନାହାନ୍ତି। କାରଣ ମଧ୍ୟାହ୍ନ ଧୂପ ତାଙ୍କର ହେଲା ବେଳକୁ 4ଟା 5ଟା ବାଜିଯାଉଛି, ବେଳ ପଡ଼ିଲେ 5ଟା 5:30 ହେଇଯାଉଛି। ତେଣୁ ମହାପ୍ରଭୁ ଦୟାଳୁ ଠାକୁର ଦ୍ୱିପହରେ ଆଉ ଶୋଉନାହାନ୍ତି ଟିକେ। ସେଇ ରାତି 4ଟାରୁ ଯେମିତି ଉଠିବା କଥା 4ଟା 5ଟାରୁ ଉଠୁଛନ୍ତି। ଆମେ ଯଦି ରାତି 4ଟା 5ଟାରୁ ଉଠି ପଡ଼ୁଛେ, ଆମେ ପୁରା ଥକି ଯାଉଛେ। ତାପରେ ଦ୍ୱିପହରେ ଆମେ ଯେମିତି ହେଲେ ଘଣ୍ଟେ 2 ଘଣ୍ଟା ଆମେ ଶୋଉଛେ। ଆଚ୍ଛା, ମହାପ୍ରଭୁ ବିଶ୍ରାମ ନେଲା ବେଳକୁ ରାତିରେ ସେମିତିକା ତାଙ୍କର ବି ଡେରି ହେଉଛି। ଆପଣ ଚିନ୍ତା କରନ୍ତୁ, ଯଦି ପ୍ରକୃତରେ ଆମେ କହୁଛେ ଯେ ଯଥା ଦେବେ ତଥା ଦେ, ଯଥା ଦେହେ ତଥା ଦେବେ, ଯଦି ଯଥା ଦେବେ ଦେହେ ତଥା ଦେବେ ନ୍ୟାୟରେ ଆମେ ବିଚାର କରୁଛେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ମହାପ୍ରଭୁ କେତେବେଳେ ରାତିରେ ପହୁଡ଼ ଯାଉଛନ୍ତି। ମହାପ୍ରଭୁ ରାତିରେ କେତେବେଳେ ପହୁଡ଼ ଯାଉଛନ୍ତି, ଆପଣମାନେ ଏକଥା ମଧ୍ୟ ଜାଣିପାରୁଥିବେ। ଏକାଦଶୀ ମହାଦୀପ କେତେବେଳେ ଉଠୁଛି ବିଳମ୍ବିତ ରାତିରେ, ମହାପ୍ରଭୁ କେତେବେଳେ ଶୋଉଛନ୍ତି, ତାପରେ ପୁଣି କେତେବେଳେ ଉଠୁଛନ୍ତି। ତାମାନେ ଇଏ ଚକା ଆଖିକି ତାଙ୍କର ନିଦ ନାହିଁ। ବେଳେବେଳେ ତ କାଲି ଆମେ ରାତ୍ର ପହୁଡ଼ ବିଷୟରେ କଥା ହେଉଥିଲେ, ଠିଆ ପହୁଡ଼, ଖଣ୍ଡୁଆ ପକେଇ ଠିଆ ପହୁଡ଼ ହେଇଯାଉଛନ୍ତି। ଏତେ ଭିତରେ ହଁ ଠିକ୍ ଅଛି, ମୁଁ ଦିନରେ ଟିକେ ବିଶ୍ରାମ ନେଇଯିବି। ଆମେ ଯେମିତି ଟିକେ ପରିଶ୍ରମ କରିବା, ଦିନରେ ବିଶ୍ରାମ ନେଇଯିବା। ଆମ ମହାପ୍ରଭୁ ଦିନରେ ବି ଟିକେ ବିଶ୍ରାମ ନେଉନାହାନ୍ତି। ଆର ମୂଳ କଥା ହେଲା, କାଳେ ମୋ ଭକ୍ତ ମୋତେ ଦର୍ଶନ ନ କରିକି ଫେରିଯିବ କି, ଏଇ କଥା ଭାବିକି ମହାପ୍ରଭୁ ଆଦୌ ବିଶ୍ରାମ ନେଉନାହାନ୍ତି। ତେଣୁ ଆଗେ ବିଶ୍ରାମ ନେଉଥିଲେ, ଦିବା ପହୁଡ଼ ହେଉଥିଲା। ଦିବା ପହୁଡ଼ ଯେତେବେଳେ ମହାପ୍ରଭୁଙ୍କର ଫିଟେ ବା ଖୋଲେ, ଦିବା ପହୁଡ଼ରୁ ମହାପ୍ରଭୁ ଉଠନ୍ତି। ପଲଙ୍କକୁ ନେଇକି ଯଥାସ୍ଥାନରେ ମହାପ୍ରଭୁଙ୍କର ରଖାଯାଏ। ତାପରେ ଜୟ ବିଜୟ ଏବଂ ଦକ୍ଷିଣୀ ଦ୍ୱାର ଇତ୍ୟାଦି ଫିଟାଯାଏ। ତାପରେ ରତ୍ନ ସିଂହାସନରେ ଠାକୁରମାନଙ୍କର ପବିତ୍ର ସନ୍ଧ୍ୟା ଆଳତୀ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଉଠିଲା ପରେ ଆଳତୀ, କାରଣ କ'ଣ? ସକାଳୁ ମହାପ୍ରଭୁ ଉଠିବେ, ପ୍ରଥମ ଆଳତୀ ମଙ୍ଗଳ ଆଳତୀ। ଦୁଇଟି ଆଳତୀ ମୁଖ୍ୟ ଆଳତୀ, ସକାଳୁ ମଙ୍ଗଳ ଆଳତୀ, ସନ୍ଧ୍ୟାରେ ଉଠିଲା ବେଳେ ସନ୍ଧ୍ୟା ଆଳତୀ। ଏଇଠି ଗୋଟିଏ ଆଶ୍ଚର୍ଯ୍ୟ କଥା ଲାଗେ ଯେ ମହାପ୍ରଭୁ ଆଳତୀ ଯେଉଁ ହୁଏ, ଉଠିଲା ବେଳେ ଆଳତୀ କାହିଁକି ହୁଏ? ଦୁଇଟା ଯାକର ଦର୍ଶନ ଶୋଇକି ଉଠିଲା ବେଳେ, ସକାଳୁ ଶୋଇକି ଉଠିଲା ବେଳେ, ପୁଣି ସନ୍ଧ୍ୟାବେଳେ ମଧ୍ୟ ଶୋଇକି ଉଠିଲା ବେଳେ। ବୁଝିପାରିଲେ? ଆଚ୍ଛା, ଅର୍ଥ ଏଇଆ ଯେ ଉଠିଲା ପରେ ମହାପ୍ରଭୁଙ୍କର ମୁଖ ଶୋଧନ ହୁଏ, ମୁହଁ ଧୁଅନ୍ତି। ଆମେ ଯେମିତି ଉଠିଲା ପରେ ଯାଇକି ମୁହଁ ଧୋଇଥାଏ, ସେମିତି ମହାପ୍ରଭୁ ମୁହଁ କୋଉଥିରେ ଧୋଇବେ? ଅଗ୍ନିରେ। ସେ କାର୍ଯ୍ୟଟି ଅଗ୍ନି ନିର୍ବାହ କରନ୍ତି। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ଅଗ୍ନିରେ କ'ଣ ମୁହଁ ଧୁଆଯାଏ। ଏଇ ତ ଫରକ, ଏଇ ହିଁ ଫରକ। ଯେମିତି 8 ପ୍ରକାର ସ୍ନାନ, ଅର୍ଥ ଏମାନେ ସମସ୍ତେ ଆମେ ଜାଣିଛେ ଜଳ ସ୍ନାନ, ଗୋଟିଏ ସ୍ନାନ ଅଛି ଅଗ୍ନି ସ୍ନାନ। 8 ପ୍ରକାର ସ୍ନାନ ଭିତରେ ଆଉ ଥରେ କହିଦେଉଛି ଆପଣଙ୍କୁ, 8 ପ୍ରକାର ସ୍ନାନ କ'ଣ? ସ୍ନାନ ଯାତ୍ରା ଦିନ ଆମେ କହିଛେ, ମନେ ପଡ଼ିଗଲା କହିଦେଉଛି। 8 ପ୍ରକାର ସ୍ନାନ: ଜଳ ସ୍ନାନ, ତୈଳ ସ୍ନାନ, ମୃତ୍ତିକା ସ୍ନାନ, ଭସ୍ମ ସ୍ନାନ, ବାୟବ୍ୟ ସ୍ନାନ, ଅଗ୍ନି ସ୍ନାନ, ମନ୍ତ୍ର ସ୍ନାନ। କେତେ ହେଲା? ମୁଁ ଗଣିନି, ଆପଣ ଗଣିଥିବେ ଯଦି କୁହନ୍ତୁ କେତେଟା ହେଲା, 7 ନା 8? ଦେଖିବା ଆଉ ଥରେ ଗଣିବା। ଜଳ ସ୍ନାନ, ତୈଳ ସ୍ନାନ, ଭସ୍ମ ସ୍ନାନ, ଜଳ ସ୍ନାନ, ତୈଳ ସ୍ନାନ, ମୃତ୍ତିକା ସ୍ନାନ, ମନ୍ତ୍ର ସ୍ନାନ, ଭସ୍ମ ସ୍ନାନ, ବାୟବୀୟ ସ୍ନାନ, ଅଗ୍ନି ସ୍ନାନ, ଆଉ ଗୋଟେ ସ୍ନାନ ଅଛି, 7 ହେଲା ନା? ଜଳ, ତୈଳ, ମୃତ୍ତିକା, ମନ୍ତ୍ର, ଭସ୍ମ, ଅଗ୍ନି, ବାୟବ୍ୟ। ବାୟବ୍ୟ ସ୍ନାନ ମାନେ ବାୟୁ ସ୍ନାନ, ଆଉ ଗୋଟେ ମନ୍ତ୍ର ସ୍ନାନ। ଏଇ ଯେଉଁ 8 ପ୍ରକାର ସ୍ନାନ ଏଠି, ତା ଭିତରୁ ଅଗ୍ନି ସ୍ନାନ ଏକ ସ୍ନାନ। ଆପଣ କହିବେ ଆଜ୍ଞା ଅଗ୍ନି ସ୍ନାନ କିଏ କଲା? କିଏ ସେ ନା ମହାପ୍ରଭୁ ମୁଖ ଧୌତ କରିବା, ମୁଖ ଧୁଅନ୍ତି। ଆଉ ଅଗ୍ନି ସ୍ନାତା ମା ଦ୍ରୌପଦୀ, ଅଗ୍ନି ସ୍ନାତା ମା ଜାନକୀ ମହାରାଣୀ, ଅଗ୍ନିସ୍ନାତା ହେଉଛନ୍ତି ମା ଜାନକୀ ମହାରାଣୀ। ତେଣୁ ଅଗ୍ନି, କାରଣ ଆପଣ କହିବେ ଆଜ୍ଞା ଅଗ୍ନିସ୍ନାତା ଅଗ୍ନିରେ କେମିତି ସେ ସ୍ନାନ କଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଖକୁ ଯାଆନ୍ତୁ, ତାଙ୍କ କଲମରେ ଆପଣ ପାଇବେ। ବୋଇଲେ ବନେ ରଜକତ ନାହିଁ, ମା ଜାନକୀଙ୍କୁ ଅରୁନ୍ଧତୀଙ୍କ ପ୍ରସଙ୍ଗ ଇଏ। ଅନସୂୟା ଅତ୍ରିମୁନିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଥିଲେ, ମା ଅନସୂୟା କହିଲେ ବୋଇଲେ ବନେ ରଜକତ ନାହିଁ। ରଜକ କହିଲେ ବନରେ ଲୁଗା ସଫା କରିବାକୁ କିଏ ନାହାନ୍ତି, ତମେ ତ ରାଜକନ୍ୟା, ସେ ସବୁ ଲୁଗାପଟା ସେଠି ଲୁଗା କିଏ ସଫା କରିବ? ଯେତେବେଳେ ଲୁଗା ସଫା କରିବାକୁ ବନରେ କେହି ନାହାନ୍ତି, ବୋଇଲେ ବନେ ରଜକତ ନାହିଁ, ବହ୍ନିରେ ଧୌତ ଯେହ୍ନେ ମ୍ଳାନ ହୋଇ, ଅର୍ଥ ବହ୍ନିରେ ଧୌତ, ନିଆଁରେ ଧୋଇଯିବ, ଅଗ୍ନିରେ ଧୋଇଯିବ। ବହ୍ନି ମାନେ ଅଗ୍ନି, ଯେହେତୁ ବ ଅନୁପ୍ରାସରେ ସେ ବୈଦେଶ ବିଳାସ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି, ତେଣୁ ସେ ଲେଖିଲେ ଯେ ବହ୍ନିରେ ଧୌତ ଯେହ୍ନେ ମ୍ଳାନ ହୋଇ, ମଇଳା ହେଲେ ନିଆଁରେ ଧୋଇଯିବ। ଆଉ ଯାହାର ଦର୍ଶନକୁ ରାବଣ 7 ମାସ ଅବଧି ଭିତରେ ସେ ଜାଣିପାରିଲାନି, କହିଲା ମୁଁ ଜାଣିପାରୁନି ଇଏ କ'ଣ। ଯେଉଁ କଥାକୁ ଦେଖିବେ ଆପଣମାନେ ଘରେ ଘରେ ଲୋକ କଥାରେ ଆସେ, ଲୋକ କହନ୍ତି ଯେ 7 କାଣ୍ଡ ରାମାୟଣ ସରିଗଲା, ଏପର୍ଯ୍ୟନ୍ତ ସୀତା ମାଇକି ଅଣ୍ଡିରା ଜଣା ପଡ଼ିଲେନି। ଆର ମାନେ କ'ଣ? ଆମେ ସ୍ନାନ ମଣ୍ଡପ ଦେଖୁଛେ, ଆନନ୍ଦ ବଜାର ଦେଖୁଛେ, ଏଇ ସ୍ନାନ କଥା କହୁ କହୁ ଜଳ ସ୍ନାନ, ମହାପ୍ରଭୁଙ୍କର ଅତି ପ୍ରିୟ ସ୍ନାନ, 108 ଗରା ଜଳରେ ସେଠି ଗାଧଉଥିଲେ, ସ୍ନାନ କରୁଥିଲେ। ମତେ କହିଲେ ସ୍ନାନ ମଣ୍ଡପ। ତାପରେ ଏପଟେ ଦେଖୁଛନ୍ତି ଆପଣମାନେ ସେଇ ରଥ। ତେଣୁ ଆମେ ରଥକୁ ଦେଖୁଛେ, ତ ଖୋଲା ହବ ରଥ, ରମ ଧାତୁରେ ଥ ପ୍ରତ୍ୟୟ ହେଇକି ରଥରେ ନିଷ୍ପନ୍ନ ହେଇଛି। ଶରୀର ମଧ୍ୟ ଏଇ ଯେମିତି ରଥ ଦେଖୁଛନ୍ତି, ଶରୀର ରଥ, ଆତ୍ମା ହେଉଛି ରଥୀ। ଶରୀର ରୂପକ ରଥରେ ଆତ୍ମା ହେଉଛି ରଥୀ। ଆଉ ଇନ୍ଦ୍ରିୟ ମାନେ ହେଲେ ଘୋଡ଼ା, ମନ ହେଲେ ବୁଦ୍ଧି ହେଲା ସାରଥୀ, ବୁଦ୍ଧିମ ସାରଥୀ ମେ ବଚ, ବୁଦ୍ଧି ହେଲା ସାରଥୀ, ମନ ହେଲା ଲଗାମ। ତେଣୁ ଏଠି ଆମେ ସେ ରଥକୁ ଦେଖୁଛେ, ଉପନିଷଦୀୟ କଥା ଇଏ। ତେଣୁ ଆହା ନୃସିଂହଙ୍କ ରୂପ ଇଏ, ନରସିଂହା ରାମାନନ୍ଦୀ ତିଲକ ଲଗେଇଛନ୍ତି ଆଗରୁ ପୁରା ଏକଦମ ପାଖକୁ ପାଖକୁ ଉଗ୍ରବୀର ନରସିଂହ, ଜ୍ୱଲନ୍ତଂ ସର୍ବୋତ୍ତମ, ସବୁଠୁ ଭୟଙ୍କର ଅବତାର ଇଏ। ମହାପ୍ରଭୁଙ୍କର ଯେତେ ଅବତାର ମହାପ୍ରଭୁ 10, 24, 32 ଅବତାର ଧାରଣ କରିଛନ୍ତି, ସେ ଅବତାର ଭିତରୁ ସବୁଠୁ ଭୟଙ୍କର ଅବତାର ହେଉଛି ନୃସିଂହ ଅବତାର, ସବୁଠୁ ଭୟଙ୍କର, ଭୀଷଣ, ନୃସିଂହଂ ଭୀଷଣଂ ଭଦ୍ରମ।
ନୃସିଂହ ଅର୍ଥ ଭୀଷଣ ମଧ୍ୟ, ପୁଣି ଭଦ୍ର ମଧ୍ୟ। ମୃତ୍ୟୁରୁ ମୃତ୍ୟୁ ନମାମିହମ୍, ଜୀବ ପରମ। ଶୁଆ, ଶୁକ ପକ୍ଷୀ। ଭଲ କଥାଟିଏ ଆସେ, କିଏ ହେବ ଶୁଆ ପୋଷିଲେ, ହରି ରାମ ନାମ ନ ଭଜିଲେ। ଶୁଆ ଯଦି ରାମ ନାମ ନ ଭଜିଲା, ଶୁଆ ପୋଷିକି ଲାଭ କ'ଣ? ଆ ନୁହଁ ଯୋଉ ଶୁଆ। ଆଉ ଗୋଟେ ଭଲ କଥା ଆପଣ ଦେଖିବେ, ଗୋଟେ ଗୋଟେ ପିଲା ପାଠ ପଢ଼ୁଥିବେ, ତା ସାର୍ ପଚାରିଲା ବେଳକୁ ମନେ ପଡ଼ିବନି। ଏ ଭୟରେ କୁହନ୍ତିନି, କ'ଣ କରନ୍ତି, ସେ ଭୟରେ ମନେ ପଡ଼େନି, ଭୟରେ ମନେ ପଡ଼େନି। ସେମିତି ଶୁଆ କ'ଣ କରେ? ସବୁ ପାଠ ପଢ଼େଇ ଶୁଆ, ସେ ସବୁ ପଢ଼ୁଥିବ, ବିରାଡ଼ି ଦେଖିଲେ ଅଚାବୁଆ। ଯଦି ଗୋଟେ ବିରାଡ଼ି ଦେଖିଦେଲା, ବିରାଡ଼ି ଆସିଗଲା, ସିଏ ଶୁଆ ଯାହା ପଢ଼ିଥିବ ଆଉ ତାର ମନେ ପଡ଼ିବନି, ସବୁ ସରିଲା। ସବୁ ପାଠ ପଢ଼େଇ ଶୁଆ ବିରାଡ଼ି ଦେଖିଲେ ଅଚାବୁଆ। ଇଏ ସେ ଶୁଆଠୁ ଶିଖ। ଆଉ ଗୋଟେ କଥା କ'ଣ ନା, ଶୁଆ ଭଲ ନାଲି ଲଙ୍କା ଖାଇବାକୁ ପସନ୍ଦ କରେ, ତାର ଖାଦ୍ୟ ନାଲି ଲଙ୍କା। କିନ୍ତୁ ସେ ଆଶ୍ଚର୍ଯ୍ୟ କଥା, ଶୁକ ପକ୍ଷୀଟି ନାଲି ଲଙ୍କା ଖାଇକି ମିଠୁ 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 ମିଠା ଶବ୍ଦ ପ୍ରୟୋଗ କରେ। କିନ୍ତୁ ଆମେ ଅତି ଶୁଦ୍ଧ ସାତ୍ୱିକ ଲଙ୍କା ନ ଖାଇକିରି ଆମ ମୁହଁରେ ମିଠା ଶବ୍ଦ ନାହିଁ। ଆମେ ମିଠା ଶବ୍ଦ ଟିକେ କହିବାକୁ ବେଳ ପଡ଼ିଲା ଭାରି କଡ଼ୁଆ ହେଇଯାଉଛି। ଶୁକ ପକ୍ଷୀକି ମହାପ୍ରଭୁ ଉପରେ ରଖିଛନ୍ତି। ଦେଖିବେ ଶୁଆମାନଙ୍କୁ ଭଲ ନାଲି ଲଙ୍କା, ପାଚିଲା ଲଙ୍କା ଦେବେ, ବଢ଼ିଆ ବାଗରେ ସେ ତାକୁ ଥଣ୍ଟରେ କେତେରେ କେତେରେକିରି ବଢ଼ିଆ ବାଗରେ ଖାଇବେ, ଖାଉଥିବେ ମିଠୁ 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 ମିଠୁ। ଯାହା ଡାକିଲେ କହିବେ କେଁ କେଁ ହେଇକିରି ଶୁଣିବେ, ଡାକ ପକେଇବେ, ସକାଳ ହେଲା କି ଅମୁକ ହେଲା ସମୁକ ହେଲା, ରାମ ରାମ। ଆଉ ବଢ଼ିଆ ବାଗରେ ସେ କୁହନ୍ତି। ସବୁଠୁ ଶୁଆମାନଙ୍କର ଗୋଟେ ଭଲ କଥା, ସେ ପଳେଇଲାଣି ଛାଡ଼, ଆଉ ତା ବିଷୟରେ କାହିଁ କହିବା। ଏବେ ଅରୁଣ ସ୍ତମ୍ଭ ଆମେ ଦେଖୁଛେ ନା ନାଇଁ? ସିଧା ପ୍ରସାରଣରେ ଅରୁଣ ସ୍ତମ୍ଭ ଦେଖୁଛେ। ଏ ମା ଜଣେ ବସିଛନ୍ତି, ନାଇଁ ନାଇଁ ବସିନାହାନ୍ତି, ଠିଆ ହେଇଛନ୍ତି ଦି ଜଣ ଯାକ। କିଏ ଜଣେ ଅଛନ୍ତି ଏପଟେ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ଜଣେ ଭାଇ ଗଲେ ସେପଟେ, ଆଉ ଜଣେ ଆସିଲେ ଏ ନାଲିଆ ଟି ସାର୍ଟ ପିନ୍ଧିକିରି ଗଲେ, ଦେଖିଲେ ବାଁ ହାତ ମୁଣ୍ଡରେ ଲଗେଇକିରି ଗଲେ। ସିଧା ପ୍ରସାରଣ ଇଏ। ମୁଁ କାହିଁ କହୁଛି, ଏ ହେଉଛି ଆପଣମାନେ ଦେଖିବେ, କେବେ କହିବେନି ଯେ ଜୟ ଜଗନ୍ନାଥ ଟିଭିରେ ଏସବୁ ରିପିଟ୍ ପ୍ରଶ୍ନ ଉଠୁନି, ସିଧା ଡାଇରେକ୍ଟ ଟେଲିକାଷ୍ଟ ଇଏ ଲାଇଭ୍। ସେଇଥିପାଇଁ ବାରମ୍ବାର କୁହାଯାଇଛି ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ତେଣୁ ଏଭଳିଆ ସିଧା ପ୍ରସାରଣ ଆମେ ବାସ୍ତବରେ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆମେ ସଦାବେଳେ ସିଧା ପ୍ରସାରଣ। ଏଇ ଛୋଟ ଛୁଆଟି ତା ହାତ ଧରିଛନ୍ତି ବାପା ତାଙ୍କର, ସେ ଭିଡ଼ି ହେଉଛି କେମିତି, ସେ କହ ମୋତେ ଛାଡ଼ିଦିଅ, ମୋତେ ମୋ ବାଟରେ ମୋତେ ମୁଁ ଯିବି, କିନ୍ତୁ ବାପା ତାଙ୍କୁ ଛାଡ଼ୁନାହାନ୍ତି। ଏଇ ହେଉଛି ଫରକ। ଛୁଆଟି ଯଦି ଧରିବ ଛାଡ଼ିଦେବାର ସମ୍ଭାବନା ଅଛି। ଆମେ ଯଦି ପ୍ରଭୁଙ୍କୁ ଡାକିବା, ବେଳ ପଡ଼ିଲେ ଏମିତି ସମୟ ଆସିବ ତାଙ୍କୁ ଡାକିବା ପାଇଁ ହୁଏତ ଆମ ଓଠ କଣ୍ଠ ଜିଭ ହଲିବନି, କିନ୍ତୁ ମହାପ୍ରଭୁ ଯେଉଁଠି ଧରିଥିବେ ଆମକୁ ଆଉ ସେଠି ଛାଡ଼ିବାର ପ୍ରଶ୍ନ ଉଠୁନି। ତେଣୁ ଯେତେବେଳେ ସନ୍ଧ୍ୟା ଆସେ, ଦ୍ୱାର ଫିଟିଯାଏ, ସେ ସମୟରେ ରତ୍ନ ସିଂହାସନରେ ଠାକୁରମାନଙ୍କର ପବିତ୍ର ସନ୍ଧ୍ୟା ଆଳତି ନୀତି ଅନୁଷ୍ଠିତ ହୁଏ। ସନ୍ଧ୍ୟା ଜୀବନରେ ଆମର ଦିନ ଭିତରେ ତିନୋଟି ସନ୍ଧ୍ୟା ସମୟ ଆସେ। କେତୋଟି ସନ୍ଧ୍ୟା ମାନେ ସନ୍ଧି ମୁହୂର୍ତ୍ତ, ତ୍ରିକାଳ ସନ୍ଧ୍ୟା ବୋଲି କୁହାଯାଏ। ତେଣୁ ବ୍ରାହ୍ମଣମାନେ ଗାୟତ୍ରୀ ଜପ କରନ୍ତି, ସନ୍ଧ୍ୟା ଧ୍ୟାନ ଉପାସନା କରନ୍ତି, ସନ୍ଧ୍ୟା କରନ୍ତି। ମୁଁ ଜାଣିନଥିଲି ପ୍ରଥମେ ଯେତେବେଳେ ମୋତେ କହିଲେ ଦ୍ୱିପହରେ, କହିଲେ ଆସ, ନାଇଁ ପ୍ରଥମେ ସକାଳେ କହିଲେ ଆସ ସନ୍ଧ୍ୟା କରିବା। ମୁଁ କହିଲି ତମର କ'ଣ ସବୁ ସନ୍ଧ୍ୟା ହେଇଛି ସକାଳଟାରୁ? ନା ବାପା ତୁ କିଛି ଜାଣିନୁ, ତୁ ଏଇନା ଆସିଛୁ, ପ୍ରଥମେ ଅନୁଷ୍ଠାନରେ ଭର୍ତ୍ତି ହେଇଛୁ ତ ତୁ ଜାଣିନୁ। ମୁଁ କହିଲି କ'ଣ ଆଡ଼ମିସନ୍ ତ ହେଲି ହେଲି, ଆଉ ଏଇ ସକାଳଟାରୁ ଉଠି କାହିଁ ତମେ ସବୁ ଶୋଉନ, କାହିଁ ସବୁ ଏମିତି ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ପିଇବା ପାଚିରି ଡେଇଁ ଘରକୁ ଯିବା ହେଉଛ ରେ? ମୋତେ ସେଇଠୁ ଜଣେ ସିନିୟର ପିଲା ଥିଲେ, କହିଲେ ବାପାରେ ତୁ କି ଜାଣିନୁ, ଏ ଆଜି ଦିନଟା ଶୋଇପଡ଼େ, କାଲିଠୁ ତୁ ପୁଣି ତୋର ରୁଟିନ୍ ବନିବନି। ମୁଁ କହିଲି ଏମିତି ଅଛି କି? ଆଚ୍ଛା ହଉ, ସେ ଯାହା ହଉ ସକାଳଟାରୁ କ'ଣ ସନ୍ଧ୍ୟା। ତାପରେ ଗଲା ଆସିଲେ, ଗୁରୁ ଆସିଲେ ସନ୍ଧ୍ୟା ଶିଖେଇବେ। ଯେତେବେଳେ ସନ୍ଧ୍ୟା ଶିଖେଇବେ ମୋତେ, ମୁଁ କହିଲି ମୋତେ ଗୋଟେ କଥା କୁହନ୍ତୁ ଗୁରୁଜୀ, ଆପଣ ତ ସନ୍ଧ୍ୟା ଶିଖେଇବାକୁ ଆସିଲେ, ଶିଖେଇବେ ଠିକ୍, ଏଇ ଯେଉଁ ସନ୍ଧ୍ୟା ସକାଳ ହେଲା ଆପଣ ସନ୍ଧ୍ୟା କେମିତି କହୁଛନ୍ତି? ସକାଳ କହୁନାହାନ୍ତି ଆସ ସକାଳକୁ ସ୍ୱାଗତ କରିବା, ମାନେ ମହର୍ଷି ଇନଷ୍ଟିଚ୍ୟୁଟ୍ କଥା ଇଏ। ତେଣୁ ଯେଉଁଟାକି ବେଦ ବିଜ୍ଞାନ ବିଶ୍ୱବିଦ୍ୟାପୀଠ, ସେ କହିଲେ ଯେ ଆଚ୍ଛା, ଭଲ କଥାଟିଏ ପଚାରିଲ, କହିଦେଉଛି ତମକୁ। ସନ୍ଧ୍ୟା ଦିନ ଯାକରେ ଏଇଟା ସକାଳେ, ଏଇଟା ତିନି ଥର ସନ୍ଧ୍ୟା ଆସେ। ନା ମାନେ ଆଶ୍ଚର୍ଯ୍ୟ ଲାଗିଲା, ନୂଆ ନୂଆ ପାଠ। ସେତେବେଳେ ଆମ ପାଠ। ଏପଟେ ଦେଖୁଛନ୍ତି ତିରଙ୍ଗା କେମିତି ଲେହେରା ଦିଏ। ହଁ, ଲେହେର ଲେହେର ଲେହେରାଇରେ ଧ୍ୱଜା ପତିତ ପାବନ। କହିଲେ ରେ ବାପା, ସନ୍ଧ୍ୟା ହେଉଛି ତ୍ରିକାଳ ସନ୍ଧ୍ୟା, ତିନି ଥର ଦିନକେ ସନ୍ଧି ମୁହୂର୍ତ୍ତ ଆସେ। ସନ୍ଧି ମୁହୂର୍ତ୍ତକୁ ସନ୍ଧ୍ୟା କୁହାଯାଏ। ଏଠି ରାତି ହେଲେ ସକାଳ, ସିଏ ସନ୍ଧ୍ୟା ନୁହେଁ। କ'ଣ କେମିତି? ମୁଁ କହିଲି, ଆଶ୍ଚର୍ଯ୍ୟ ଲାଗିଲା, କେମିତି? ନା ଦେଖ, ସୂର୍ଯ୍ୟ ଉଦୟ ହେଲେ, ଆଚ୍ଛା, ଯଦି ସୂର୍ଯ୍ୟ ଉଦୟ ହେଲେ ରାତି ପାହିଲା, ତାହେଲେ ରାତିର ଗତ, ଦିବସର ଆଗମନ, ଏଇଠି କ'ଣ ହେଲା? ମୁଁ କହିଲି, କ'ଣ ହେଲା? ସିଏ ତ ଗଲା, ଇଏ ଆସିଲା, ହେଲା କ'ଣ? ନା ଏଇ ଦେଖ, ଗୋଟେ ଟ୍ରେନ୍ ଠିଆ ହେଇଛି ଗୋଟେ ପଟରିରେ ଲାଇନରେ, ଆଉ ଗୋଟେ ଟ୍ରେନ୍ ଆସିଲା, ସେପଟେ ଠିଆ ହେଲା, ତାହେଲେ ତାପରେ ସିଏ ଗଲା, ଇଏ ଗଲା, ଏଇ ଯେଉଁ ମଝି ସମୟ ତକ ରହିଲା, ତା ମଝିରେ ଜଣେ ଜଣେ ଲୋକ ସେ ମଝିରେ କୌଣସି ଜନ୍ତୁ ବା ଜୀବ କିଏ ଗୋଟେ ମଝିରେ ରହିଗଲା, ରହିଯିବ ସେ ମଝିରେ, କାରଣ ସେ ଲାଇନ୍ କି ଏ ଲାଇନ୍ ମଝି ସମୟ, ଏଇ ଯେଉଁ ସମୟଟି ଆସିଲା, ଇଏ ଗଲା ସିଏ ଆସିଲା, ତାର ହେଲା ସନ୍ଧି, ତାକୁ କହନ୍ତି ସନ୍ଧି। ଇଟାଟେ ଯୋଡ଼ିବ ଯେମିତି। ଏସବୁ ଆପଣ ଦେଖୁଛନ୍ତି ମନ୍ଦିର, ଆମେ ବଡ଼ ମନ୍ଦିର ଦେଖୁଛେ, ଇଏ ମନ୍ଦିରରେ ରେଖ ଶୈଳୀରେ ହେଇଛି, ଏପଟେ ପଦ୍ମ କଳିକା ଭଳି ହେଇଛି ନା ନାହିଁ, ସେପଟେ ମେଘନାଦ ପାଚେରୀ, ଏପଟେ ଗୋଟେ ଦେଖୁଛନ୍ତି ଯେଉଁ ପଦ୍ମ କଳିକା ଯେମିତି ରହିଛି, ତା ପାଖକୁ ସେ ମଝିଟା ଯେଉଁ ସେ ଜାଗାଟି ହେଲା ସନ୍ଧି, ତାକୁ କହନ୍ତି ସନ୍ଧି। ତାକୁ ଯଦି ମସଲା ଦେବା ସେ ସନ୍ଧି ମାନେ ସନ୍ଧି ପୁରିଯିବ। ଆମର ଇଟା ଗଢ଼ିଲା ବେଳେ ସନ୍ଧି ମାରିକି ଇଟା ଗଢ଼ାଯାଏ, କାନ୍ଥ ଗଢ଼ିଲା ବେଳେ। ତେଣୁ ଯେତେବେଳେ ଦିବସର ଆଗମନ, ରାତ୍ରିର ଗମନ, ସେଇ ଯେଉଁ ମୁହୂର୍ତ୍ତ, ସେଇଟା ହେଉଛି ସନ୍ଧ୍ୟା ମୁହୂର୍ତ୍ତ। ନା ଦିନରେ ଯାଉଛି ନା ରାତିରେ ଯାଉଛି, ସନ୍ଧି ସମୟ। ବେଳେବେଳେ କହନ୍ତି, ଭାଇ ମୁଁ କି ଘଡ଼ି ସନ୍ଧି ମୁହୂର୍ତ୍ତରେ ପଡ଼ିଛି କିରେ, ଏପଟ କହିପାରୁନି, ବୁଝିପାରୁନି କି ସେପଟ ବୁଝିପାରୁନି। ମୁଁ କହେ ନା ହଁ ଠିକ କଥା, ସକାଳ ଆଉ ଇଏ ଦିନ ରାତି ଗଲା, ଦିନ ଆସିଲା, ଇଏ ଗୋଟେ ସନ୍ଧ୍ୟା। ନା ହଁ ଠିକ ଅଛି। ନା ତୁମେ ଯେଉଁ ସନ୍ଧ୍ୟା କଥା ଭାବୁଛ, ତମେ କ'ଣ କରୁଛ? ନା ସନ୍ଧ୍ୟାବେଳେ ସନ୍ଧ୍ୟା ଆସିଲା, ଅର୍ଥ ଦିନ ଗଲା ରାତି ଆସିଲା, ଇଏ ସନ୍ଧି ସମୟରୁ ହିଁ ସେ ବିରାଡ଼ି ତାର କ'ଣ କୁଆଡ଼େ ଗଲାଣି। ଏ ଦେଖନ୍ତୁ ବିଲା, ଏ ବିଲା ନା ବିଲି, ସେ ଯାହା ହଉ ଭାରି ବିରାଡ଼ି। ବାସ୍ତବରେ ବିରାଡ଼ିଠୁ ବହୁତ କିଛି ଶିଖିବାର ଅଛି। ପରିଷ୍କାର ପରିଚ୍ଛନ୍ନ କେମିତି ହେବ ବିରାଡ଼ି। ଗୋଟେ ବିରାଡ଼ି ତା ଦିନ ଯାକ ସମୟ ଭିତରେ ସେ 40% କେବଳ ତା ଶରୀରକୁ ଚିକଣ କରିବାରେ ଲାଗିଥାଏ। ଖାଇଦେବ, ଖାଇଦେଇ ଯାଇ ଚାଟି ଚୁଟି ହେବ, ସେ ତ ହାତ ଧୋଇଲାନି କି ସେ ଚାଟି ଚୁଟି ସଫା କରିଦେବ, ତା ମୁହଁ ସଫା କରିଦେବ ବିରାଡ଼ି। ସେଥିପାଇଁ ବିଲେଇ ବହି ବୋଲି କୁହାଯାଏ, ଛବିଳ ମଧୁ ବର୍ଣ୍ଣବୋଧ। ଗୋଟା ବିରାଡ଼ିକି ରଖି, ଆଉ କିଛି ନ କରି ବିରାଡ଼ି ଟିକି ରଖିଛନ୍ତି। ତେବେ ଯାଅ, ଯେତେବେଳେ ସେଇ ଯେଉଁ ସନ୍ଧି ମୁହୂର୍ତ୍ତ, ଦିବସର ଗମନ ରାତ୍ରିର ଆଗମନ, ସନ୍ଧି ମୁହୂର୍ତ୍ତ, ସେ ହେଉଛି ସନ୍ଧ୍ୟା। ସେ ସମୟରେ ଉପାସନା, ସନ୍ଧ୍ୟା ଉପାସନା ଯେଉଁ ଉପାସନା କରାଯାଏ ତାକୁ ସନ୍ଧି ମୁହୂର୍ତ୍ତରେ ସନ୍ଧ୍ୟା ବୋଲି କୁହାଯାଏ। ମୁଁ କହିଲି ହଁ ଇଏ ଠିକ କଥା ଆପଣ କହିଲେ, ସକାଳ ଗଲା ସନ୍ଧ୍ୟା ଗଲା, ଇଏ ସ୍ଥାନ ସେମିତି ସକାଳର ସନ୍ଧି ମୁହୂର୍ତ୍ତ, ତେଣୁ ସନ୍ଧ୍ୟା। ନା ତ୍ରିକାଳ ହେଲା, ତ୍ରିକାଳ ପୁଣି କେମିତି ହେଲା? ଇଏ ତ ରାତି ଗଲା ଦିନ ଆସିଲା ଆମେ ଜାଣିଲେ, ତାପରେ ଆସିଗଲା ସେପଟେ କ'ଣ ନା ଦିନ ଗଲା ରାତି ଆସିଲା ଜାଣିଲେ, ଆଉ ପୁଣି ଆଉ ଗୋଟେ କୋଉଠୁ ଆସିଲା? ନା ହଁ ଆଉ ଗୋଟେ ଅଛି ମଧ୍ୟାହ୍ନ ସନ୍ଧ୍ୟା। ଇଏ ଗଲା ପ୍ରାତଃ ସନ୍ଧ୍ୟା ସକାଳ, ଆଉ ଗୋଟେ ସାୟಂ ସନ୍ଧ୍ୟା, ଗୋଟିଏ ମଧ୍ୟାହ୍ନ ସନ୍ଧ୍ୟା। ମୁଁ କହିଲି ମଧ୍ୟାହ୍ନ ସନ୍ଧ୍ୟା, ଆଉ ଖରା ମଧ୍ୟାହ୍ନ ସମୟରେ ପୁଣି କ'ଣ ସନ୍ଧି ଆସିଲା? ନା ତମେ ଜାଣିଛ ପ୍ରାତଃର ଗମନ ଅପରାହ୍ନର ଆଗମନ, ସୂର୍ଯ୍ୟଙ୍କର ପ୍ରଖରତାର ଗମନ ଶିଥିଳତାର ଆଗମନ, ଠିକ 12ଟା ସମୟ ଯୋଉଟା କୁହାଯାଏ AM and PM। ରାତି 12ଟାରୁ AM ଚାଲୁ ହେଇଗଲା, ଦିନ 12ଟା ପରେ PM ଚାଲୁ ହେଇଗଲା। ଠିକ 12ଟାରେ କ'ଣ ଲେଖିବ? 000। ନା ଏମ୍ରେ ଯାଉଛି ନା ପିଏମ୍ରେ ଯାଉଛି?
ସେଇ ଯେଉଁ ମଧ୍ୟ ସମୟ, ସିଏ ହେଲା ସନ୍ଧ୍ୟା। ବୁଝିହେଲା କଥାଟି? ଏପଟେ ତ 5:42ରେ ଯଦି ସକାଳ ହେଲା, ତାହେଲେ ଇଏ ତ ପଳେଇବ ସେଇ ଏମ୍ରେ। କିନ୍ତୁ ଆମେ ସୂର୍ଯ୍ୟଙ୍କର ଗତିକି ନେଇକି ଚାଲୁଛେ, ସୂର୍ଯ୍ୟଙ୍କ ସଂକ୍ରମଣରୁ ସଂକ୍ରାନ୍ତିକୁ ଧରୁଛେ ଆମେ। ତେଣୁକରି ଏଇ ଯେଉଁ ମଧ୍ୟ ସମୟ, ଇଏ ହେଲା ମଧ୍ୟାହ୍ନ ସନ୍ଧ୍ୟା। ବୁଝିପାରିଲି? ହଁ, ତାହେଲେ ଠିକ୍ ଅଛି। ଏଥର ତାହେଲେ କ'ଣ ଅଛି? ମୁଁ ଆ ଭିତରେ ଏତେ ପାଠ ଅଛି, ଭଲ ଇଣ୍ଟରେଷ୍ଟିଂ ଲାଗୁଛି, ଆଗ୍ରହ ଲାଗୁଛି, ତାହେଲେ ସନ୍ଧ୍ୟା କରିବା। ତେବେ ସନ୍ଧ୍ୟା ନା ସନ୍ଧ୍ୟା କରିବ ଯେ ବାପା ତମର ଶିଖା ଅଛି କି ନାହିଁ? ହଁ, ରଖିବ। କାହିଁ ସେ ଶିଖା? ନା, ହଉ ଠିକ୍ ଅଛି, ଶିଖା ରଖିବ ଏଥର, ଶିଖା ବନ୍ଧନ ଅଛି। ଠିକ୍ ଅଛି, ଆମେ ଆଉ ଏଇଲେ ସନ୍ଧ୍ୟା କରିବାନି। ଏବେ ସନ୍ଧ୍ୟା ଆଳତି ମହାପ୍ରଭୁଙ୍କର କେମିତି ହବ ତାକୁ ଜାଣିବା। ଆଚ୍ଛା, ପ୍ରଥମ କଥା ହେଉଛି କ'ଣ ନା, ରତ୍ନ ସିଂହାସନରେ ଠାକୁରଙ୍କର ଯେଉଁ ସନ୍ଧ୍ୟା ଆଳତି ଅନୁଷ୍ଠିତ ହୁଏ। ହଁ, ଆପଣମାନେ କହିବେ ଆଜ୍ଞା ଆପଣ ତ କହିଲେ ଦିବସର ଗମନ, ରାତ୍ରିର ଆଗମନ, ଇଏ ହେଲା ସନ୍ଧ୍ୟା ଆଳତି। ସନ୍ଧ୍ୟା ହେଲେ ମହାପ୍ରଭୁଙ୍କର ତ ରାତି 9ଟାରେ ସନ୍ଧ୍ୟା ଆଳତି ହେଉଛି। ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପ, ବର୍ତ୍ତମାନ ଆଜି ସନ୍ଧ୍ୟା ଧୂପ ସରିନି, ନହେଲେ ଫାଳେ କବାଟ ପଡ଼ିଥାନ୍ତା, ପଡ଼ିନି। ରାତି 9ଟାରେ କେମିତି ମହାପ୍ରଭୁଙ୍କର ସନ୍ଧ୍ୟା ହେଉଛି? ଇଏ କେଉଁ ପାଠ? ସୂର୍ଯ୍ୟ ତ କେତେବେଳୁ ଗଲେଣି। ବଢ଼ିଆ କଥା ଇଏ। ମାଆଙ୍କୁ ଆମେ ଦର୍ଶନ କରୁଛେ। କାହାକୁ? ତୋରଣ ଲକ୍ଷ୍ମୀକି। ଗୋଟେ ଆଲୋକମାଳା, ଗୋଟେ ଆଲୋକଟିଏ ମାଆଙ୍କ ଉପରକୁ ପଡ଼ିଲାଣି। ମା ଭଲ ଅଛୁ ନା? ମା ଭଲ ଅଛି। ପୁଅ ମୋ ଭଲ କଥା ତୁ କହ, ତୁ କେମିତି ଅଛୁ? ବାସ୍ତବରେ ମା ସିଧା ଆଗ ପଚାରେ, ତୁ କେମିତି ଅଛୁ କହ। ମୁଁ ତ ବହୁତ ଭଲ ଅଛି, ତୁ ତ ପାଖରେ ପାଇଛି, ମୁଁ ବହୁତ ଭଲ ଅଛି। ସେଇ ହିଁ ମୋର ଭଲ। ତାର ଯେତେ ଯାହା ଅସୁବିଧା ହେଇଥାଉ ସେ ସବୁ ଭୁଲିଯିବ ସନ୍ତାନକୁ ପାଖରେ ପାଇଲେ। ସେଇ ମା ଇଏ। ତେଣୁକରି ଏଠି ଗୋଟେ ଜିନିଷ ଦେଖିବେ, ସନ୍ତାନର ଭଲ ପାଇବାରେ ପିଲାମାନଙ୍କୁ ସେ ଯେମିତି ପାଳିଥାଏ, ସେ ବଡ଼ ହେଲେ ଯେତେବେଳେ ବୟସ ହେଇଯାଏ, ସେ ଏତିକି ଚାହେଁ ଯେ ଯେମିତି ମୋ କୋଳରେ ପିଲାମାନଙ୍କୁ ମୁଁ ଖେଳେଇ ଖେଳେଇ ଯାଏ, ସେମିତି ମୋ ସନ୍ତାନମାନଙ୍କ କୋଳରେ ମୁଁ ଚାଲିଯାଏ। ମା ଏଇଆ ଚାହେଁ। ତାଙ୍କୁ ସମୟ ଟିକେ ଦେବା ଦରକାର, ସେ ହିଁ ତାଙ୍କର ସୁଖ, ଆଉ କିଛି ଦରକାର ନାହିଁ। ଦି ଓଳି ଦି ମୁଠା କ'ଣ ଟିକେ ଖାଇଲେ କ'ଣ ଅଛି, କେତେ ଖାଇବାରେ ଏମିତି ଖର୍ଚ୍ଚ। ଏଇ କଥାକୁ ମନେ ପଡ଼ିଗଲା। ଆଜି ଆମେ ମାଆଙ୍କୁ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀକି। ହଠାତ୍ ଦିନେ ଏମିତି ଆସିଲା ଯେ ଦିନେ ବାବୁଆଣୀ ବାବୁ ଆସିକିରି ଘରେ ପହଞ୍ଚିଲା ବେଳକୁ ବାବୁଆଣୀ କ'ଣ କରିଛନ୍ତି ନା, ପୁରା ଏକଦମ କେଶ ଫେଶ ମୁକୁଳା, ଖଟ ଉପରେ ପଡ଼ିକିରି ଆସୁ ଆସୁ କୁଣ୍ଢେଇ ପକେଇଲେ, କାନ୍ଦି ପକଉଛନ୍ତି, ପାଟିରୁ କଥା ବାହାରୁନି। ବାବୁଆଣୀଙ୍କ ପାଟିରୁ କଥା ବାହାରୁନି, ପୁରା ରାହା। ଆରେ କ'ଣ ହେଲା, କ'ଣ ଘଟଣା କ'ଣ, କାହିଁ ଏମିତି ରଡ଼ି ପକଉଛ? କବାଟ ଖୋଲା ଅଛି, କାନ୍ଦୁଛନ୍ତି। ନା କ'ଣ ହେଲା କ'ଣ, ଆଗକୁ ଅନ୍ୟ ପାଣି ଟିକେ ପିଅ, କ'ଣ ହେଇଛି, କାହିଁକି ଏତେ କାନ୍ଦୁଛ? ନା ସେ ରୋଷେଇବାସ କିଛି ନାହିଁ, ଖାଇବା ପିଇବା କିଛି ନାହିଁ, କିଛି କରିନାହାନ୍ତି। ଗଲା ନା କ'ଣ ନା ମୋ କୁକୁରଟା କୁଆଡ଼େ ପଳେଇ ଯାଇଛି। ମାନେ ଏତେ ସ୍ନେହରେ ପାଳିଥିଲୁ, ଆଉ ସବୁ ଥିଲା, ଘରର ଗୋଟେ ସଦସ୍ୟ ଭଳି ଥିଲା, ସେ କୁକୁରଟା କୁଆଡ଼େ ପଳେଇ ଯାଇଛି। ନା ଖୋଜାଖୋଜି କରୁନା, ଏଇଠି କୁଆଡ଼େ ପାନା, କୁଆଡ଼େ ନାହିଁ, ମୁଁ ସବୁଆଡ଼େ ଖୋଜି ଆସିଲିଣି, ମୁଁ କୁଆଡ଼େ ତାକୁ ପାଉନି, ମୋ କୁକୁରକୁ ଆଣିକି ମୋତେ ଦିଅ। ବିଲାତି କୁକୁରଟି ଭଲ ଖୁର୍ସୁଣିଆଟେ ହେଇଥିଲା, ତାକୁ ଆଣିକି ଦିଅ। ବାବୁ କହିଲେ ହଉ ତାହେଲେ ଠିକ୍ ଅଛି, ବ୍ୟବସ୍ଥା କରିବା, ଦେଖିବା। ନା ନାଇଁ, ଏଠି ମାଆଙ୍କ କଥା ପଢ଼ିବାର ମନେ ପଡ଼ୁଛି, ଅରୁଣ ସ୍ତମ୍ଭ ଆମେ ଦେଖୁଛେ। ହଉ ଠିକ୍ ଅଛି, ସବୁ ପଚରା ପଚରି କର। ଗଲେ ଫ୍ଲାଟ୍ ସବୁଆଡ଼େ ଖୋଜାଖୋଜି କଲେ, କେଉଁଠି ପାଇଲେନି। ଏ ତ ମା ତ ଖୋଜିଛନ୍ତି, ଖାଇବା ନାହିଁ, ପିଇବା ନାହିଁ, ରୋଷେଇ ନାହିଁ, ବାସ ନାହିଁ, ଖାଇବା ପିଇବା ଭୁଲିଗଲେ। ଦିନେ ଗଲା, ସେ ରାତିକ ପଳେଇଲା। ଥାନା ପାଖେ, ଥାନାରେ ଯାଇକି ମଧ୍ୟ ଏଫଆଇଆର୍ ଦିଆଗଲା। ଏଫଆଇଆର୍ ଦେଲେ ଯେ ନାଇଁ ଆଜ୍ଞା, ଆମର କୁକୁରଟି ହଜିଯାଇଛି। ନା ହଉ ଠିକ୍ ଅଛି, ସରିଲା। ତା ପରଦିନ ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗୋଟେ ଇସ୍ତାହାର ଛାପିଲେ ଯେ ଏମିତି କୁକୁରଟି, କୁକୁରର ଫଟୋ ବି ଅଛି, କୁକୁରର ଫଟୋ ଦେଲେ, ଏଇ କୁକୁରଟିକୁ ଯିଏ ପାଇଥିବ, ଯିଏ ନେଇଥିବ, ତାକୁ ଆମେ 10,000 ଟଙ୍କା ପୁରସ୍କାର ଦେବୁ। କାରଣ କ'ଣ ନା ଯିଏ କୁକୁରଟିକି ପାଇଥିବ, କୁକୁରକୁ ବିକିଲେ, ତତ୍କାଳୀନ ସମୟରେ କଥା, କୁକୁରଟିକୁ ବିକିଲେ ଯେତିକି ପଇସା ନ ହେବ, ଯଦି ବା କିଏ ନେଇଥିବ ଆଣିକି ଦେଇଦେବ। ଆମେ ଅରୁଣ ସ୍ତମ୍ଭ ଦେଖୁଛେ ଆଉ ସିଂହଦ୍ୱାରକୁ ମଧ୍ୟ ଦେଖୁଛେ। ଚିନ୍ତା କରନ୍ତୁ, ଯେତେବେଳେ କହିଲେ ଏ ଇସ୍ତାହାର ଛପା ହେଇଗଲା, ଦିନେ ଗଲା, ନମ୍ବର ଦିଆହେଇଛି, ଯୋଗାଯୋଗ ନମ୍ବର ସବୁ ରହିଛି। ସେ ଦିନଟି ପେପର ବାହାରି ପଡ଼ିଛି।
ଆଉ କିଛି ନାହିଁ। ତା ପରଦିନ ଗୋଟେ କଲ୍ ଆସିଲା, ଫୋନ୍ କଲ୍, ଯେ ଆଜ୍ଞା ଅମୁକ ବାବୁ କହୁଛନ୍ତି? ନା ହଁ କହୁଛି। ନା ଆଜ୍ଞା ଆପଣଙ୍କ କୁକୁରଟି ଅଛି, ଆପଣ ନା ତାକୁ ଆଣନ୍ତୁ ଆଣନ୍ତୁ ଆଜ୍ଞା, ଆପଣଙ୍କ କୁକୁରକୁ ଆମେ ପାଇଛୁ ଆଉ ଅଛି, ଆପଣ ଆସିକି ତାକୁ ନେଇଯାଆନ୍ତୁ। ନା ଆପଣ ନେଇ ଆସୁନାହାନ୍ତି, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ। ନା ନାଇଁ, ସେ ଯିବାକୁ ରାଜି ହେଉନି, ସେ ଯେଉଁଠି ଅଛି ଆମେ ତାକୁ ନେଇପାରୁନୁ, ଆପଣ ଆସିକି ନେଇଯାଆନ୍ତୁ। ନା କେଉଁଠି? ସେ ଆଡ୍ରେସ୍ ବତେଇ ଦେଲେ। ଯେତେବେଳେ ଆଡ୍ରେସ୍ ବତେଇ ଦେଲେ, ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଗଲା, ଆପଣ ସେଇଠି ରୁହନ୍ତୁ ଆମେ ଯାଉଛୁ କହିକି ଗାଡ଼ି ଧରିକି ଆସି ପହଞ୍ଚିଲେ। ଗାଡ଼ି ଧରିକି ଯେତେବେଳେ ଆସି ପହଞ୍ଚିଲେ, ସେ ଲୋକ ଠିଆ ହେଇଛନ୍ତି, ଆଜ୍ଞା ହଁ ଆପଣ ଏଇ ଲୋକ? ନା ଆଜ୍ଞା ମୁଁ ଏଇ, ଆଉ ଏଇଠି ଅଛନ୍ତି, ଆସନ୍ତୁ। ସେ ହେଉଛି ଗୋଟିଏ ବୃଦ୍ଧା ଆଶ୍ରମ, ଆପଣଙ୍କ କୁକୁରଟି ସେଇଠି ଅଛି, ଆଉ ଆସନ୍ତୁ, ଆପଣ କୁକୁର ଯେଉଁଠି ଅଛି ସେ ଯିବାକୁ ରାଜି ହେଉନି, ଆପଣ ଆପଣଙ୍କ କୁକୁରକୁ ଆପଣ ନେଇକି ଯାଆନ୍ତୁ। ଯେତେବେଳେ ବାବୁ ବାବୁଆଣୀ ଦୁଇ ଜଣ ଯାକ ଗଲେ, କାରଣ ବାବୁ ତ ଯେଉଁଠି ଦେଖିଲେ କୁକୁରକୁ ସେଇଠି ସେ କୁକୁରଟି ତାଙ୍କ ମାଙ୍କ ପାଖରେ ଯାଇକି ରହିଛି, ଆଉ ସେ ସେଠୁ ସେ ଯିବାକୁ ରାଜି ହେଉନି, ତାକୁ ଏମାନେ ନେଇପାରୁନାହାନ୍ତି। କୁକୁରଟିକୁ ଧରିଲେ, ଗେଲ କଲେ, ଆଡ଼େ ମାଙ୍କୁ ଦେଖୁଛନ୍ତି, କୁକୁରଟି ପାଖକୁ ଯାଉନି, ରହିଯାଉଛି। ସେଇଠି ପଚାରିଲେ, ବାବୁ ଆପଣଙ୍କ କୁକୁରଟି ହଜିଥିଲା ବୋଲି ଆପଣ ଏତେ ଅସ୍ତବ୍ୟସ୍ତ ହେଇକି ଏତେ ମୋତେ ସାବାସୀ ଦେଲେ, ଏତେ ଇସ୍ତାହାର ଦେଲେ, ଆପଣଙ୍କ ମା ଆସିକି ଏଇ ବୃଦ୍ଧାଶ୍ରମରେ ଅଛନ୍ତି, ଅଥଚ ଗୋଟେ କୁକୁର ଜାଣିପାରିଲା ସେ ଆପଣ ଛାଡ଼ିକି ଯାଉନି, କୁକୁରଟି ରହିଛି, ଆପଣ ମାଙ୍କ ପାଇଁ କେବେ କେବେ ଭାବିଛନ୍ତି? ଆପଣ ନିଜେ କେମିତି ଆଣି ଛାଡ଼ିଛନ୍ତି, କେବେ ଖୋଜିଛନ୍ତି? କୁକୁର ମା ଅପେକ୍ଷା କୁକୁରଟା ଏତେ ପ୍ରିୟ ହେଇଗଲା, ଅଥଚ ଆପଣଙ୍କ ମାଆକୁ ସେତିକି ସ୍ନେହ ଦେଇପାରିଲେନି। ଆପଣ ଟିକେ ବିଚାର କରନ୍ତୁ, ସେ ତ ସେଇଠୁ ଯିବାକୁ ରାଜି ହେଲାନି, ଆମେ କ'ଣ କରିବୁ? ନା ଆପଣଙ୍କ ପୁରସ୍କାର? ନା ପୁରସ୍କାର ଆମର ଦରକାର ନାହିଁ, ଆମେ ପୁରସ୍କାର ଦରକାର ନାହିଁ, ଆପଣ ଚିନ୍ତା କରନ୍ତୁ। ମାଆଙ୍କୁ ଭୁଲ ମାଗିଲେ, ମା କହିଲା ପାକୁଆ ପାଟିରେ ହସି ଦେଇ କହିଲା, ଆରେ ବାପା ମୋ ଯୋଗ ଥିଲା କିଛି ଦିନ ତମଠାରୁ ବିଚ୍ଛେଦ ହେଇକି ବୃଦ୍ଧ ବୃଦ୍ଧାଙ୍କ ଆଶ୍ରମ କେମିତି ଚଳନ୍ତି, କେମିତି କ'ଣ ହୁଏ, ମତେ ସେତିକି ଦେଖିବାକୁ କାହିଁ କାନ୍ଦୁଛ? ନା ମା ଆମର ଭୁଲ ହେଇଛି କହିକି ଯେତେବେଳେ ବାବୁ ବାବୁଆଣୀ ଗୋଡ଼ ତଳେ ପଡ଼ିଗଲେ, କୁକୁରକୁ ଧରିକି ମାକୁ ଧରିକି ଘରକୁ ଆସିଲେ। କିନ୍ତୁ ସେଇ ମା ଏକଥା କହିବାର ସାର କଥା ଏଇଆ, ମା ସେଠି କହୁଛି ଯାହାର ବାପା ପିଲେ କାହିଁ କାନ୍ଦୁଛ, ଠିକ କାନ୍ଦନା କାନ୍ଦନା କାନ୍ଦନା, ମୋର କିଛି ଯୋଗ ଥିଲା, ମୁଁ କିଛି ବିଚ୍ୟୁତ ହେଇକିରି ଗୋଟେ ଜିନିଷର ଅଭିଜ୍ଞତା ମୁଁ ପାଇଲି, ଯୋଉଟାକି ତମେମାନେ ମଧ୍ୟ ତମ ପିଲାମାନଙ୍କୁ ସେଭଳି ଗଢ଼ିବ। ହଉ ଭଲ ହେଲା, ଦେ ଚାଲ। ଆପଣ ଚିନ୍ତା କରନ୍ତୁ, ସେଇ ମା ଇଏ ସନ୍ତାନର ମଙ୍ଗଳରେ ଯିଏ ସଦାବେଳେ ଖୁସି ହୁଏ, ନିଜେ କାନ୍ଦୁଥିବ କିନ୍ତୁ ଯେତେବେଳେ ସନ୍ତାନ ଆଖିରେ ଟିକେ ଲୁହ ଦେଖିଦବ, ସେ ତା ଦୁଃଖ ଭୁଲିଯିବ, କ'ଣ ହେଲା ତୋର। ଆମେ ତୋରଣ ଲକ୍ଷ୍ମୀକି ଦେଖୁଛେ, ଅରୁଣ ସ୍ତମ୍ଭକୁ ଦେଖୁଛେ। ତେଣୁ ଏଠି ଯେତେବେଳେ ସନ୍ଧ୍ୟା ହେଇଯାଏ ସେ ନୀତି ପାଳନ କରାଯାଏ, ସନ୍ଧ୍ୟା ଆଳତି। ହଁ, ଆମର କଥା ଥିଲା କ'ଣ, 9ଟା ବାଜିଲେ, 9ଟା ବାଜିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ବା 10ଟା ବାଜିଲେ, ବେଳେବେଳେ 11ଟା ବି ହେଇଯାଏ, କିଛି ବଡ଼ କଥା ନୁହଁ। ସକାଳ ଧୂପ 11ଟା ବେଳକୁ, 12ଟା ବେଳକୁ ସକାଳ ଧୂପ। ଆରେ ସକାଳ ତ ଯାଇ ସୂର୍ଯ୍ୟ ଉଦୟ ହେଲାଠୁ ହେଇଗଲାଣି ନା। ଅର୍ଥ କ'ଣ, ଆମେମାନେ ହାତରେ ଘଡ଼ି ବାନ୍ଧିଛେ, ବାନ୍ଧିଛେ ନା ନାହିଁ? ଘଡ଼ି ବାନ୍ଧିଛେ, କିନ୍ତୁ ସତ କଥା କହିଲେ ଆମେ ତାକୁ ବାନ୍ଧିନେ ଯେ, ଆମେ ତ ତାକୁ ବାନ୍ଧିଛେ, କିନ୍ତୁ ତା ପାଖରେ ଆମେ ବନ୍ଧା ପଡ଼ିଯାଇଛେ, ଆମେ ଘଡ଼ି ପାଖରେ ବନ୍ଧା ପଡ଼ିଯାଇଛେ। ଏଇ ଦେଖ ଦେଖ କେତେ 9ଟା 8 ହେଇଗଲାଣି, ଆରେ ଆରେ ଟ୍ରେନ୍ ଟାଇମ୍ ହେଇଯିବ, ଅମୁକ ହବ ସମୁକ ହବ, ଏଇ ଏଠିକି ଯିବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ, ୟା ହବ ତା ହବ, ଖାଇଦେବା ଟାଇମ୍ ହେଲା। ଏଇ ଯେଉଁ ସବୁ ଭାବ ଆମେ ତା ପାଖେ ବନ୍ଧା ପଡ଼ି, ତା ହିସାବରେ ଆମେ ଚାଲୁଛେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମୟ ବନ୍ଧା ପଡ଼ିଯାଇଛି, ସମୟ ତାଙ୍କ ହାତରେ ବନ୍ଧା, ସିଏ ଘଡ଼ି ହାତରେ, ସମୟ ହାତରେ ସିଏ ବନ୍ଧା ନୁହନ୍ତି। ତାଙ୍କ ମନ ଯେତେବେଳେ ହେଲା ସିଏ ଆଳତି ସନ୍ଧ୍ୟା ସମୟରେ, ତାହା ହିଁ ସନ୍ଧ୍ୟା ଆଳତି। ଆପଣ କହିବେ ଆଜ୍ଞା ଇଏ ପୁଣି କେମିତି ହେଲା? ହଁ, ଗ୍ରହଣ ଲାଗିବା ସମୟରେ ତାଙ୍କ ନୀତି ଆରମ୍ଭ ହେବ, ଗ୍ରହଣ ସ୍ପର୍ଶ ସମୟରେ ମହାପ୍ରଭୁଙ୍କର। ଏଇଥିପାଇଁ ତ ସେ ଜଗନ୍ନାଥ। କାରଣ ବର୍ତ୍ତମାନ ଆପଣ ଉଦାହରଣ ସ୍ୱରୂପ ଆପଣ ପଚାରିବେ ଜଗନ୍ନାଥ ମନ୍ଦିରକୁ ଗାରଦ ଅଫିସ ଫୋନ କରି ପଚାରିବେ, ଆଜ୍ଞା ସମୟ କ'ଣ ହେଇଛି? ନା ଆଜ୍ଞା ସନ୍ଧ୍ୟା ଆଳ ଯାହା ନୀତି ହେଉଥିବ ସେ ସେଇଆ କହିବେ।
ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ିଛି ବା ସନ୍ଧ୍ୟା ଧୂପ ଡାକି ଯାଇଛି। ସେ କହିବେନି ଯେ 9ଟା ବାଜି 9 ମିନିଟ୍ ହେଲା। କଥାଟା ବୁଝିପାରିଲେ କି? ତାଙ୍କ ନୀତିକି ନେଇକି ସମୟ, ସମୟକୁ ନେଇକି ନୀତି ନୁହଁ, ତାଙ୍କ ନୀତିକି ନେଇକି ସମୟ, ସମୟ ତାଙ୍କ ହାତରେ ବନ୍ଧା, ଆମେ ସମୟ ହାତରେ ବନ୍ଧା। ଏଇ ହେଉଛି ଫରକ। ତେଣୁ ସନ୍ଧ୍ୟା ଆଳତୀ ନୀତି ଯେତେବେଳେ ଅନୁଷ୍ଠିତ ହୁଏ, ସେଠି କ'ଣ ହୁଏ? ପାଳିଆ ପୁଷ୍ପାଳକ, ତଳିଛ, ପାଳିଆ ମେକାପ, ଗରାବଡ଼ୁ, ସୁଆର ବଡ଼ୁ, ଏଇ ସେବକମାନଙ୍କର ଆବଶ୍ୟକ ପଡ଼ିଥାଏ। ତାପରେ ତଳିଛ ଯଦି ଅନୁପସ୍ଥିତି ରୁହନ୍ତି କୌଣସି କାରଣବଶତଃ, ତାହେଲେ ତାଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ତାଙ୍କ କାର୍ଯ୍ୟ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ପଞ୍ଜିକାରେ ଯେଉଁ ଉଲ୍ଲେଖ ହେଇଛି ନୀତିର ସମୟ, ସେ ହେଉଛି ସନ୍ଧ୍ୟା 7ଟା। କିନ୍ତୁ ସନ୍ଧ୍ୟା ଆଳତୀ ପାଇଁ ଆୟୋଜନ କରାଗଲେ ଚର୍ଚ୍ଚା କର୍ମଚାରୀମାନେ କ'ଣ କରନ୍ତି ନା ସେବକମାନଙ୍କୁ ଡାକନ୍ତି, ଚର୍ଚ୍ଚା କର୍ମଚାରୀ। ତେଣୁ ପ୍ରଥମେ କ'ଣ ହୁଏ ନା ସୁଆର ବଡ଼ୁ 21 ବତୀ ସଞ୍ଜକାଳୀ ବଳିତା ସିଂହାସନ ଠାରେ ରଖିବେ, 21 ବତୀ। ତାପରେ ପାଳିଆ ପୁଷ୍ପାଳକ ଆଉ ତଳିଛ ମହାପାତ୍ର ଏବଂ ଗରାବଡ଼ୁ ଭିତରକୁ ଯାଇକି ସିଂହାସନ ତଳେ ଠିଆ ହେବେ। ଗରାବଡ଼ୁ ଠାରୁ ହାତୁଆଣି ନିଅନ୍ତି। ଏଠି ଗୋଟେ ଶବ୍ଦ ଆସିଲା, ହାତୁଆଣି। ହାତୁଆଣି କହିଲେ ଆପଣ ଗୋଟେ ମୁଁ କାଲି ବି କହିଥିଲି, ଶ୍ରୀମନ୍ଦିର ଶବ୍ଦକୋଷ ଭିତରେ ଗୋଟେ ସ୍ୱତନ୍ତ୍ର ଥାଏ ଶବ୍ଦ, ମାନେ ସ୍ୱତନ୍ତ୍ର ହିଁ ଶବ୍ଦକୋଷ, ତାଙ୍କର ଅଭିଧାନ ହିଁ ଆବଶ୍ୟକ। କାଲି ଆମେ କହୁଥିଲେ, କାରଣ ଭଲ କଥାଟିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ହେଇଛି ଶବଦ ସାଗର ପାର। ମାନେ କ'ଣ ନା ତାଙ୍କ କୃପାରୁ ମୁଁ ଶବ୍ଦ ସାଗର ପାରି ହେଇଛି, କିନ୍ତୁ ତାଙ୍କ କଥାକୁ କହିବା ପାଇଁ ସ୍ୱତନ୍ତ୍ର ଏକ ଅଭିଧାନର ଆବଶ୍ୟକ। ତରଣୀ କୂଳ କହିଲେ ସୂର୍ଯ୍ୟକୂଳ, ସୂର୍ଯ୍ୟକୂଳର ସାର କହିଲେ ସୂର୍ଯ୍ୟକୂଳର କୂଳ ଦେବତା, ସିଏ ହେଉଛନ୍ତି ଜଗନ୍ନାଥ। ତରଣୀ କୂଳର ସାର, ତରଣୀ କୂଳ ଯେ ସୂର୍ଯ୍ୟକୂଳ, ତେଣୁ ସୂର୍ଯ୍ୟ ବଂଶରେ ରାମ ଆସନ୍ତି, ସୂର୍ଯ୍ୟକୂଳର ଇଷ୍ଟ ମହାପ୍ରଭୁ ଜଗନ୍ନାଥ। ଇକ୍ଷ୍ୱାକୁ ବାଲ୍ମୀକି ରାମାୟଣ କହିଲେ ଇକ୍ଷ୍ୱାକୁ କୁଲ ଦୈବତମ, ହୃଦ୍ୟମାନେ ଜଗନ୍ନାଥ ଇକ୍ଷ୍ୱାକୁ କୁଲ ଦୈବତମ, ଅର୍ଥ ଇକ୍ଷ୍ୱାକୁ ବଂଶର କୂଳ ଦେବତା ମହାପ୍ରଭୁ। ତେଣୁ ସେଠି ହାତୁଆଣି ଯେଉଁ ଶବ୍ଦଟି, ଏ ହାତ ଧୋଇବା ଶବ୍ଦକୁ ହାତୁଆଣି ମାନେ କ'ଣ କରନ୍ତି ନା ଗରାବଡ଼ୁ ତାଙ୍କ ହାତକୁ ପାଣି ଦିଏ, ଜଣେ ହାତକୁ ପାଣି ଦବ, ସେ ଧୋଇବେ। ତାପରେ ହାତୁଆଣି ନେଇକି ସଂସ୍କାର ପୂର୍ବକ ପାଳିଆ ପୁଷ୍ପାଳକ ଦି ଜଣ, ଯେ ବଳଭଦ୍ର ଆଉ ସୁଭଦ୍ରାଙ୍କ ବାଡ଼ରେ ଏବଂ ତଳିଛ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ ତଳେ ଥାଇକି କର୍ପୂର ଆଳତୀ, 21 ବତୀ ସଞ୍ଜକାଳୀ ଆଳତୀ କରିବେ। ଏ ହେଉଛି ସନ୍ଧ୍ୟା ଆଳତୀର କାର୍ଯ୍ୟ ଇଏ। ତାପରେ ତଳିଛ ମହାପାତ୍ରଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ମହାପ୍ରଭୁଙ୍କ ବାଡ଼ରେ ସେ ସନ୍ଧ୍ୟା ଆଳତୀ କରିଥାନ୍ତି। ଧରିନିଅନ୍ତୁ ତଳିଛ ମହାପାତ୍ର ନାହାନ୍ତି, ଭିତରଛ ମହାପାତ୍ର, ତଳିଛ ମହାପାତ୍ର, ଆମେ ଆଉ କେତେବେଳେ ଆଲୋଚନା କରିବା ଏଇ ୟାଙ୍କ ପାଖରେ ସେ 6 ଶବ୍ଦଟି ଲାଗିଛି କାହିଁକି, 6 ଅକ୍ଷରଟି ଲାଗିଛି କାହିଁକି, ଅନ୍ୟ କାହିଁ ପ୍ରତିଆରି 6 ହେଲାନି, ବୁଝିପାରୁଛନ୍ତି? ସୁଆର 6 ହେଲାନି, କିନ୍ତୁ ତଳି 6, ଭିତର 6, ଏସବୁ ଅକ୍ଷରର ବା ଶବ୍ଦର ମହାନତା ରହିଛି। ତେଣୁ ୟାକୁ ଆମେ ଆଉ କେତେବେଳେ ପୁଣି ଆଲୋଚନା କରିବା। ତେଣୁ ମୁଖ୍ୟତଃ ସକାଳର ମଙ୍ଗଳ ଆଳତୀ ଯେମିତି ହେଇଥାଏ, ତଦନୁରୂପ ସନ୍ଧ୍ୟା ଆଳତୀ ହେଇଥାଏ। ସକାଳର ଆଳତୀ ତାକୁ ସକାଳ ଆଳତୀ କୁହନ୍ତି, ତାକୁ ମଙ୍ଗଳ ଆଳତୀ। ବଢ଼ିଆ କଥାଟିଏ ଜଗନ୍ନାଥଙ୍କ ଭାଷା ଦେଖନ୍ତୁ। କାହିଁକି ସକାଳ ଆଳତୀ କହିଲେ ତ ସକାଳ ହେଇଗଲା, କିନ୍ତୁ ଯେହେତୁ ସୂର୍ଯ୍ୟ ଉଦୟ ହେଲେ ଆମେ ନୂତନ ସକାଳ ଦେଖିଲେ, କିଏ ଜାଣିଛି କେତେବେଳେ କ'ଣ ହବ, କାଲିର ବା ଆସନ୍ତା ସକାଳ କିଏ କେତେବେଳେ ଦେଖିବ ନ ଦେଖିବ କେହି ଜାଣିନାହାନ୍ତି। ଯାହାକୁ ଭକ୍ତଚରଣ ଦାସ କହିଛନ୍ତି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ।
ଯଦି ଝୁଣ୍ଟି ପଡ଼ିଲେ ଉଠିବାର ଶକ୍ତି ଆମର ନାହିଁ, କିଏ ଜାଣିଛି ଯେ ଆଗାମୀ ସକାଳ ଆମେ ଦେଖିବା। ଯେତେବେଳେ ସକାଳ ହେଇଗଲା ଆମେ ଦେଖିଲେ, ମହାପ୍ରଭୁ ଆମକୁ ସୂଚେଇ ଦେଲେ ଯେ ଇଷ୍ଟଙ୍କୁ ସ୍ମରଣ କର, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର, ତୁମରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ତେଣୁ ତମକୁ ଯେତେବେଳେ ମୁଁ ଦେଖିଲି, ମହାପ୍ରଭୁ କହନ୍ତି ଆରେ ମାନେ ଜନସମାଜ, ଭକ୍ତ ସମାଜ, ଚାରିଖାନି ଜୀବଙ୍କର ମୁଁ ମଙ୍ଗଳ କାମନା କରୁଛି। ଏ ଆଳତିଟି ମଙ୍ଗଳ ଆଳତି। ତେଣୁ ଆଉ ତାକୁ ସକାଳ ଆଳତି ନ କହି, ପ୍ରାତ ଆଳତି ନ କହି, ତାର ନାମ ନ ଦେଇ ତାର ନାମ ତୋର ମଙ୍ଗଳ ବିଧାନ। ଆଉ ଭକ୍ତମାନେ ମହାପ୍ରଭୁଙ୍କର ମଙ୍ଗଳ ହଉ ବୋଲି ଏ ଆଳତିର ନାମ ମଧ୍ୟ କରିଛନ୍ତି କ'ଣ ନା ମଙ୍ଗଳ ଆଳତି। କାରଣ ଯେତେବେଳେ ଗୋପୀମାନେ ଯାଉଥିଲେ ମାନେ ଶିବଙ୍କ ମସ୍ତକରେ, ଗୋପେଶ୍ୱରଙ୍କ ମସ୍ତକରେ ଜଳ ଲାଗି କରୁଥିଲେ, ସେତେବେଳେ ସେ କହୁଥିଲେ କହ୍ନେଇର ମଙ୍ଗଳ ହଉ, କହ୍ନେଇର ମଙ୍ଗଳ ହଉ, ଆମର ମଙ୍ଗଳ ନୁହଁ। ଆମେ ଗଲେ କ'ଣ କରିବା? ବାପା ନା, ଗୋସି ବାପା ନା, ପୁଅ ନା। ବାପା ଗୋସି ବାପା କଥା କିଏ ପଚାରୁଛି? ଆଗ ପୁଅ ନା, ଝିଅ ନା, ସ୍ତ୍ରୀ ନା, ତାପରେ ଆଉ କିଏ ରହିଲେ ସେଇଠୁ ମା ନାଁ ମନେ ପଡ଼ିବ, ତାପରେ ବାପା ନାଁ ମନେ ପଡ଼ିବ। ନିଜ ସେଥିରେ ଯଦି ସ୍ତ୍ରୀ ସାମ୍ନା ପାଖରେ, ଆ ତମ ନାଁ କହୁନ, ହେ ର ମୋ ନାଁ ତ କ'ଣ କହିବି, ତମମାନଙ୍କର ମଙ୍ଗଳ ହେଲେ ମୋର ମଙ୍ଗଳ। ଏସବୁ ଅମୁକ ନାଁରେ ପାଣି ଢାଳ, ସେପଟେ ସିଏ ଧରିଥିବେ ଜଳ ଧରିକିରି, ହେ ଅମୁକ ହେ ମୃତ୍ୟୁଞ୍ଜୟ ହେ ଗଙ୍ଗାଧର କହି ଶିବଙ୍କ ମୁଣ୍ଡରେ ପାଣି ଢାଳୁଥିବେ, ଜଣ ଜଣ କରି ନାଁ କହୁଥିବେ, କାହିଁ ସେ କ'ଣ ଜାଣିନାହାନ୍ତି? କିନ୍ତୁ ଗୋପୀମାନେ ଏଇଥିପାଇଁ ଆଗରେ ମହାପ୍ରଭୁ ଗୋପୀମାନଙ୍କ ପାଖକୁ ଯାଆନ୍ତି, କାରଣ ଗୋପୀମାନେ ଯେତେବେଳେ ଜଳ ଲାଗି କରନ୍ତି ସେତେବେଳେ କିଛି ନ କହି କହନ୍ତି କହ୍ନେଇର ମଙ୍ଗଳ ହଉ, କାହିଁକିନା କହ୍ନେଇର ମଙ୍ଗଳ ହେଲେ ଆମ ସମସ୍ତଙ୍କର ମଙ୍ଗଳ। କଥାଟି ବୁଝିପାରିଲେ? କହ୍ନେଇର ମଙ୍ଗଳ ହଉ। ସେଇଥିପାଇଁ କୁହାଯାଏ, ସନ୍ଥ କବୀର କୁହନ୍ତି, କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ଏ ଜଣେ ଗୋପୀ ପ୍ରେମରୁ କୋଟି କୋଟି କବୀର ମିଳିବେ। କାହିଁ କବୀର କବୀର କହୁଛ? କିଛି ଦରକାର ନାହିଁ। ତେଣୁ ଆଚ୍ଛା ସାଧାରଣ କଥା ଗୋଟେ ଦେଖନ୍ତୁ, ଗୋଟେ କଥା ସାଧାରଣ କଥା, ମାତୃଗର୍ଭରେ 9 ମାସ 10 ମାସରେ ଆମେ ଜନ୍ମ ନେଲେ, 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁଇ ଭୋଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟମଣ୍ଡଳେ ମୁଇଁ କରିବି ବାସ, ତୋ ନାମ ଗାଉଥିବି ସୁମରି, ତା ନାମ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଆଉ କେମିତି ମାନେ ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳ, କୁଆଁ ବୋଲନ୍ତଣ ସବୁ ଗଲା ପାଶରେ, ପାଶୋରି ଦଉଛି, କେମିତି ପାଶୋରିବନି? ସେ ପରା ଆସୁ ଆସୁ ଯୋଉଦିନ ଜନ୍ମ ହେଲା, ଆମେ ମା ଗର୍ଭରେ 9 ମାସ 10 ମାସ ରହିଲା, କିନ୍ତୁ ଯେତେବେଳେ ଜନ୍ମ ନେଲା ସେଇଠୁ ଆମେ ତାରିଖ ଆମେ ଗଣୁଛେ ବର୍ଷର ହିସାବ, 9 ମାସ ମାଇନସ୍ ହେଇଗଲା, 9 ମାସ କି 10 ମାସ ମାଇନସ୍ ହେଇଗଲା କରୁନାହାନ୍ତି, ମାନେ ସାଧାରଣ କଥା ଗୋଟେ ଏମିତି ଲୌକିକ ମତରେ ସେ ମାଇନସ୍ ହେଇଗଲା। ଜନ୍ମ ନେଲା ପରଠୁ ସେଇ ଦିନଠୁ 1 2 ତାର ଦିନ ଗଣନା ହେଲା, ମା ସ୍ୱ ନକ୍ଷତ୍ର ଦିବସ ଗଣନା ହେଲା। କିନ୍ତୁ ମାନେ 9 ମାସ ତାର ସେ ମାତୃଗର୍ଭରେ ରହିଲା ଯେତେବେଳେ, ସେଇ ପରୀକ୍ଷିତଙ୍କୁ ମାତୃଗର୍ଭରୁ ରକ୍ଷା କରିଥିଲେ ମହାପ୍ରଭୁ। ଅର୍ଥ ଜୀବକୁ ରକ୍ଷା କରିବାର ଦାୟିତ୍ୱ ମାତୃଗର୍ଭରୁ ସେ ନେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଜୀବକୁ ରକ୍ଷା କରିଥିଲେ। ଯଦି ଜୀବକୁ ରକ୍ଷା କରିଛନ୍ତି ମାତୃଗର୍ଭରୁ ମହାପ୍ରଭୁ, କିନ୍ତୁ ଜନ୍ମ ନେଲା ପରେ ଯେତେବେଳେ ଲୋକରୁ ଆଲୋକ ଦେଖିଲା, ଆଲୋକ ଦେଖିଲା ପରେ ଲୋକରେ ପରିଣତ ହେଲା, ସେତେବେଳେ କ'ଣ ହେଲା ନା ତାର ସେଇ ଦିନଠୁ ଜନ୍ମ ତାରିଖ ତାର ଗଣନା କରାଗଲା, 5 ମାସ ହେଲା କି 10 ମାସ କି 5 ବର୍ଷ 10 ବର୍ଷ ଜନ୍ମଦିନ ସେ ସବୁ ପାଳନ ହେଲା। ଆଉ ସେ କ'ଣ କରିବ? ସେ ଭୁଲିବନି, ଆଉ କ'ଣ କରିବ? ତେବେ ଯାହା ବି ସାଧାରଣ କଥା, ଏଇଟା ବିଚାର ଯୋଗୁଁ ଏଥିରେ ଠିକ୍ କେତେ ଭୁଲ କେତେ ମୁଁ ଜାଣିନି। ତେଣୁ ଯେତେବେଳେ ମହାପ୍ରଭୁଙ୍କ ବାଡ଼ରେ ତଳିଛ ସନ୍ଧ୍ୟା ଆଳତି କରିଥାନ୍ତି, ତାପରେ ମୁଖ୍ୟତଃ ଗୋଟିଏ କଥା ଦେଖିବେ, ଯଦି କୌଣସି ଦିନ ସମୟ ଅଭାବରୁ ଠାକୁରମାନଙ୍କର ଦିବା ପହୁଡ଼ ହେଇନପାରେ, ଠାକୁର ମାନେ ଶ୍ରୀଜୀଉ ଦିନରେ ବିଶ୍ରାମ ଏବେ ତ କୋଉ ଦିନ ବି ହଉନାହାନ୍ତି, ଆଉ କୌଣସି କାରଣରୁ ଆଉ ଛାଡ଼, ଏ କାର୍ତ୍ତିକ ମାସରେ ଟିକେ ଟିକେ ମଝିରେ ମହାପ୍ରଭୁ ଟିକେ ବିଶ୍ରାମ ନେଉଛନ୍ତି, ନହେଲେ ଆଉ ମହାପ୍ରଭୁ ସବୁଦିନ ବିଶ୍ରାମ ନେଇପାରୁନାହାନ୍ତି। ତାହେଲେ କ'ଣ ହୁଏ ନା ଦ୍ୱିପ୍ରହର ଧୂପ ପରେ ଠାକୁରଙ୍କର ମଇଲମ ଆଉ ବେଶ କରାଯାଇ ତାପରେ ସନ୍ଧ୍ୟା ଆଳତି ହେଇଯାଏ। ଯେତେବେଳେ ଦ୍ୱିପହର ଧୂପ ଯିବ, ତାପରେ ସେ କ'ଣ କରିବେ? ଠାକୁରଙ୍କ ମଇଲମ କରିବେ।
ଗୋଟେ ମଇଲମ ଶବ୍ଦ ଆସିଲା, ଅର୍ଥ ବେଶ ଓଲାଗି। ଏ ଯେତିକି ସବୁ ମହାପ୍ରଭୁ ଧାରଣ କରିଛନ୍ତି, ମୋତେ ତ ଲାଗୁଛି ଶ୍ରାବଣ ପୂର୍ଣ୍ଣିମା ଆଗକୁ ଅଛି, ତମକୁ କ'ଣ କିଏ ରାକ୍ଷୀ ପଠେଇ ଦେଇଛି? ଯେମିତି ଦେଖୁନାହାନ୍ତି ଗୋଟେ ରାକ୍ଷୀଟିଏ ଭଳିଆ ହେଇଛି, ଯୋଡ଼େ ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଗକୁ ତ ଶ୍ରାବଣ ପୂର୍ଣ୍ଣିମା ଆସୁଛି, ଅମାବାସ୍ୟା ତ କାଲି, ଚିତଉ ପିଠା ଚିତଉ ଭୋଗ ଖାଇବେ ମହାପ୍ରଭୁ, ଚିତା ଲାଗି ହେବେ, ହୀରାର ଚିତା। ତେଣୁ ମହାପ୍ରଭୁ ଶ୍ରାବଣ ପୂର୍ଣ୍ଣିମା ଭଳିଆ ରାକ୍ଷୀ ମାନେ ତାଙ୍କର କ'ଣ ଅଛି, ସିଏ ତ ଜଗତ ଯାକର, ଯିଏ ତାଙ୍କୁ ଯାହା ଡାକିଲା ସେ କାହାର ମା, କାହାର ବାପା, କାହାର ଭାଇ, କାହାର ବନ୍ଧୁ, କାହାର ସଖା, ସେ ସବୁ। ତେଣୁ ଦ୍ୱିପ୍ରହର ଧୂପ ପରେ ଠାକୁର ଏଇ ତ ଓଲାଗି କରିବା, ଏଇ ଯେତିକି ସବୁ ବେଶ ଅଛି ଆକୁ ଓଲାଗି କରାଯାଏ। ଓଲାଗି କରିକି ତାପରେ ତାଙ୍କର ପୁଣି ଆଉ ଥରେ ବେଶ କରିକି ତାକୁ କୁହାଯାଏ ସନ୍ଧ୍ୟା ଆଳତି। କିନ୍ତୁ ପହୁଡ଼ ହେଇଥିଲେ ସନ୍ଧ୍ୟା ଆଳତି ପରେ ବେଶ ହୁଏ। ଇଏ ଗୋଟେ ଭଲ କଥା। ଏଇଠି ଗୋଟିଏ ନୂଆ ଜିନିଷ ଆପଣ ଦେଖିଲେ। ଯଦି ମହାପ୍ରଭୁ ପହୁଡ଼ ହେଇଥିବେ ତାହେଲେ ଆଗ ଆଳତି ହବ, ତାପରେ ବେଶ ହବ। ଯଦି ମହାପ୍ରଭୁ ପହୁଡ଼ ନ ହେଇଥିବେ ତାହେଲେ ସବୁ ଓଲାଗି ହେଇକି ମଇଲମ ହେବେ, ମାନେ ମଇଲମ, ତାପରେ ବେଶ କରାଯିବ, ବେଶ କରାଯାଇକି ସନ୍ଧ୍ୟା ଆଳତି ହବ। ବୁଝିପାରିଲେ ତ? ଅର୍ଥ ଶୋଇକି ଉଠୁ ଉଠୁ ଆଗ ମୁହଁ ଧୋଇବା। ଏମିତିରେ କ'ଣ ଆମେ ବିଶ୍ରାମ କରିବାନି, କୁଆଡ଼େ ଯାଇଥିଲେ ଆସ ସାଙ୍ଗେ ସାଙ୍ଗେ କପଡ଼ା ପତ୍ର କାଢ଼ିଦେଲେ, ଫୋପାଡ଼ି ଦେଲେ, ଫ୍ରେଶ୍ ହେଇଗଲେ, ପୁଣି ଫ୍ରେଶ୍ ହେଇକିରି ପୁଣି ବାହାରିଲେ ଚାଲିଲେ। ଇଏ ସେଇଆ। ତେବେ ଆଚ୍ଛା, ଆଉ ଗୋଟେ କଥା କ'ଣ, ଯଦି ଏକାଦଶୀ ପଡ଼ିଲା ତାହେଲେ ଆଗ ଆଳତି, ପରେ ମଇଲମ ଆଉ ବେଶ, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ। ଏ କେବଳ ସନ୍ଧ୍ୟା ଆଳତିରେ ମହାପ୍ରଭୁଙ୍କର ଏତିକି ପାଲା। ଆଉ ଯୋଉଠି ଏତିକି ସବୁ ରହିଛି ମହାପ୍ରଭୁଙ୍କର ନୀତି, ସେଠି ଆମେ ତାଙ୍କ ପାଖରେ ଟାଇମ୍ ଟେବୁଲ କ'ଣ ଧରିବା? କାରଣ ସମୟ ତାଙ୍କ ହାତରେ ଯେହେତୁ ବନ୍ଧା, ସିଏ ସମୟ ହାତରେ ବନ୍ଧା ନୁହନ୍ତି। ସମୟ କାହିଁକିନା ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତାଙ୍କ ଆଜ୍ଞାରେ ହିଁ ସୂର୍ଯ୍ୟ ଚନ୍ଦ୍ର ତାରା। କାରଣ କ'ଣ? ତୁମେ ଦେଖାଇଛ ଭକ୍ତିର ପଥକୁ ପଦେ ପଦେ ଶିକ୍ଷା ଦେଇ, ତୁମେ ଶିଖାଇଛ ଗାଇବାକୁ ଗୀତ ଦୁଃଖଠୁ ଦୂରେଇ ରହି। ମହାପ୍ରଭୁ ଆମକୁ ସବୁ ଶିଖେଇଛନ୍ତି, ଭକ୍ତିର ପଥକୁ ସେ ଶିଖେଇଛନ୍ତି, ପ୍ରତି ପଦେ ପଦରେ ଶିକ୍ଷା ଦଉଛନ୍ତି। କୋଉଠି ଝୁଣ୍ଟି ପଡ଼ିଲେ ଆରେ ଉପରକୁ ଚାହିଁକି ଗଲେ ଝୁଣ୍ଟିବୁ, ସେ ଗୋଟେ ଶିକ୍ଷା। ଦ୍ରୁତ ଗତିରେ ଗାଡ଼ି ଚଲେଇଲେ ମାଡ଼ ହେଲା, ସିଏ ଗୋଟେ ଶିକ୍ଷା। ଅନ୍ୟମନସ୍କ ହେଇକି ଗଲେ ଗାଡ଼ି ସ୍ଲିପ୍ କଲା, ସିଏ ଗୋଟେ ଶିକ୍ଷା। ଘର ସଂସାର କଲେ କଳି ଝଗଡ଼ା ଲାଗିଲା କୌଣସି କାରଣବଶତଃ, ସିଏ ଗୋଟେ ଶିକ୍ଷା। ବାପା ପୁଅକୁ ପଚାରିଲେନି, ସିଏ ଗୋଟେ ଶିକ୍ଷା। ପୁଅ ବାପାଙ୍କୁ ପଚାରିଲେନି, ସିଏ ଗୋଟେ ଶିକ୍ଷା। ସବୁଥିରେ ପ୍ରତି ପଦେ ପଦରେ ଶିକ୍ଷା ଦଉଛନ୍ତି ମହାପ୍ରଭୁ। ଆମେ ଯଦି ନ ଶିଖିବା ସେ ପଛ କଥା, ସେଟା ତାଙ୍କର କିଛି, ସେ ସବୁ ମୁହୂର୍ତ୍ତରେ ଅଛନ୍ତି, ଶିକ୍ଷା ଦଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଧୂପ ହେଇ ଦେଖନ୍ତୁ, 9:22 ହେଲା, ସେତେବେଳେ ସନ୍ଧ୍ୟା ଆଳତି ଭିତରେ ଆମେ ସନ୍ଧ୍ୟା ଧୂପ ମହାପ୍ରଭୁ ଡାକି ଯାଇଥିଲା। ବର୍ତ୍ତମାନ ସନ୍ଧ୍ୟା ଧୂପ ବଢ଼ିଲା। ସନ୍ଧ୍ୟା ଧୂପ ବଢ଼ିଲା ବୋଲି ଆମେ କେମିତି ଜାଣିଲେ? ଦେଖନ୍ତୁ ଫାଳେ କବାଟ ବନ୍ଦ ହେଲା, ଅର୍ଥ କ'ଣ ନା ସୂଚେଇ ଦିଆଗଲା ଯେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲା। ସନ୍ଧ୍ୟା ଧୂପ ବଢ଼ିଗଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ଚନ୍ଦନ ଲାଗି ପରେ ବଡ଼ ସିଂହାର ବେଶ, ବଡ଼ ସିଂହାର ଧୂପ ସରିଲା। ତାପରେ ରାତ୍ର ପୌଡ଼। ଏ ହେଉଛି ନୀତି ମହାପ୍ରଭୁଙ୍କର। ତେଣୁ ଯିଏ ଯେମିତି ଭକ୍ତ ଯୋଉଠି ଅଛ ଶୀଘ୍ର ଶୀଘ୍ର ଆସ, ଦର୍ଶନ କରିଦେଇ ଯିବ। ବର୍ତ୍ତମାନ କ'ଣ ହବ ନା ହୋଟେଲ ମାନଙ୍କରେ ଯିଏ ସବୁ ଥିବେ ଭିଡ଼ କମିଲେ ଯିବେ ବୋଲି ସେ ଦେଖିଦେଲେ ଯେ ଧରି ନିଅନ୍ତୁ କିଏ ବଡ଼ ସିଂହାର ଦେଖିବାକୁ ଯିବେ, ଦେଖିଲେ ଫାଳେ କବାଟ ପଡ଼ିଗଲାଣି, ଏଥର ଚାଲ ଯିବା ବାହାରିକି। ଆଉ ବିଶେଷ କରି ପାଖାପାଖି ଯେମିତି ଏବେ ତ ପୁରୀ ଲୋକ ତ ଛାଡ଼ନ୍ତୁ, ପୁରୀ ଲୋକ ତ ଆସୁଛନ୍ତି, ସେ ଭୁବନେଶ୍ୱର କଟକ ଲୋକ ମଧ୍ୟ ସେ ଠିକ୍ ସମୟ ଦେଖିକି ସନ୍ଧ୍ୟାବେଳକୁ ବାହାରୁଛନ୍ତି, ହେଲା ଏ ରାତିରେ ଦର୍ଶନ କରି ପୁଣି ଗାଡ଼ି ଧରିକି ଚାଲିଲେ। ଭିଡ଼ ବେଶୀ ହେଉଛି ରାତିରେ ଏବେ ଭଲ। ତେଣୁ ହେ ମହାପ୍ରଭୁ, ତୁମରି ନାମରେ ଦେଖେ ମୁଁ ସକାଳ, ତୁମରି ନାମରେ ରାତି। ତୁମରି ପ୍ରେମରେ ବୁଡ଼ିଯାଏ ଯେବେ, ଦୂରେଇ ଯାଏ ମୋ ଭୀତି। ସତରେ ତାଙ୍କ ନାମରେ ସକାଳ ହୁଏ, ତାଙ୍କ ନାମରେ ହିଁ ରାତି ହୁଏ। ସବୁ ନାମ ତାଙ୍କରି। ତୁମେ ତ ସର୍ବନାମ, ମହାପ୍ରଭୁ ସର୍ବନାମ। ଏ ଦୁନିଆରେ ଯେତେ ନାଁ ସବୁ ତାଙ୍କରି, ତାଙ୍କଠାରୁ ସବୁ ଆସିଛି। ଉପେନ୍ଦ୍ର କୁହନ୍ତୁ, ଇନ୍ଦ୍ର, ଉପେନ୍ଦ୍ର, ଇନ୍ଦ୍ର, ବାମନ, ବହୁତ ନାଁ ସବୁ ଅଛି। ଏ ଯେତେ ସକାଳ, ରାତି, ସନ୍ଧ୍ୟା ସବୁ ତାଙ୍କରି ନାଁରୁ ଆସିଛି। ଆଉ ତାଙ୍କ ପ୍ରେମରେ ଯିଏ ବୁଡ଼ିଯିବ, ପ୍ରେମ କହିଲେ ଈଶ୍ୱର ଅନୁଗାମୀ ହେବା, ଈଶ୍ୱରଙ୍କ ପ୍ରତି ଆସକ୍ତି ରଖିବା, ଈଶ୍ୱର ପ୍ରେମ, ପ୍ରଭୁ ପ୍ରେମ। ପ୍ରେମର ଅର୍ଥ ନୁହଁ ଯେ ହେ କିଏ ଗୋଟେ ଝିଅ କାହାକୁ ଭଲ ପାଇଲା, ପୁଅ କାହାକୁ ଭଲ ପାଇଲା, ଆକୁ ପ୍ରେମ କୁହାଯାଏନି। ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ ପ୍ରେମ, ପ୍ରେମର ପରମ ଭାବା ସେହି ରୂପ ଜାନି, আমি ସେଇ ପ୍ରେମା ଭାବା ରାଧା ଠାକୁରାନୀ। ପ୍ରେମ, ରାଧାକୃଷ୍ଣ ଅମର ପ୍ରେମ, ପତି ପତ୍ନୀ ପ୍ରେମ। କ'ଣ ପ୍ରେମ ନା ପ୍ରବାସୀ ପତି ପ୍ରିୟା ଜେନେ ମହାପ୍ରଭୁଙ୍କ ପାଖରେ ସତୀ ପତି ପ୍ରେମେ ଥାଏ ବିହୋଳା। ସତୀର ପତି ପ୍ରେମ, ପ୍ରେମେ ମେଘ କୋଳେ ଖେଳେ ଚପଳା, ମେଘରେ ଯେମିତି ବିଜୁଳି ମାରେ ପ୍ରେମ। ପୂର୍ଣ୍ଣମୀ ଆସିଲେ ସମୁଦ୍ର ଉଛୁଳି ଥାଏ, ଉତ୍ତାଳ ତରଙ୍ଗ ସେ ସୃଷ୍ଟି କରେ। ତେଣୁ ବନ୍ୟା ଯେତେବେଳେ ଆସେ, ଯଦି ଶୁକ୍ଳ ପକ୍ଷରେ ବନ୍ୟା ଆସେ, ତାହା ଟିକେ ଲୋକମାନଙ୍କୁ ଅସହ୍ୟ ହେଇଥାଏ, ସେ ଜଳ ଭିଡ଼େନି। କାହିଁକି ନା ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ସମୁଦ୍ର ଫୁଲି ଉଠେ, ତେଣୁ ସେ ଗ୍ରହଣ କରେନି ଜଳ। ଗୋଟେ ବର୍ଷ ପୁରୀବାସୀ ଶ୍ରୀକ୍ଷେତ୍ରବାସୀ ଭୋଗିଛନ୍ତି, ଚାରିଆଡ଼େ ଜଳମଗ୍ନ ହେଇଗଲା। ଆଗକୁ ପୂର୍ଣ୍ଣମୀ, ସମସ୍ତେ କହିଲେ ଦେଖ ପୂର୍ଣ୍ଣମୀ ଗଲା ପରେ ସମୁଦ୍ରକୁ ଶଙ୍ଖେ ହେଇଯିବ, ଯେତେ ପାଣି ଅଛି ଗାଁ ଗଣ୍ଡାରେ ପଶିଲାଣି, ସବୁ ଭିଡ଼ି ନେଇଯିବ ଯେମିତି ପୂର୍ଣ୍ଣମୀ ପଳେଇବ। ଆଉ ସତକୁ ସତ ସେଇଆ ହେଲା। ଉଦାହରଣ ଇଏ କେତେ ମାନେ ତତ୍କାଳୀନ ସମୟରେ କେତେ ଭାବିଚିନ୍ତିକିରି ଆଉ କି ପ୍ରକାର ଇଏ ଉତ୍କଳ ବ୍ୟାସ ଫକୀରମୋହନଙ୍କ କଲମର କଥା ଇଏ ଚିନ୍ତା କରନ୍ତୁ ସେ କେମିତି ଲେଖିଥିଲେ। ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ସିନ୍ଧୁ ଆଉ ପୂର୍ଣ୍ଣେନ୍ଦୁ, ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ଉଛୁଳି ଉଠେ, ଉତ୍ଫୁଲ୍ଲିତ ହୁଏ, ଫୁଲିଯାଏ, ଫୁଲି ଉଠେ, କୂଳ ଲଙ୍ଘେନି କିନ୍ତୁ ଫୁଲି ଉଠେ, ଯାହାଫଳରେ କି ବାହାରର ଯେତେ ଜଳ ଥାଏ ଯେଉଁ ସବୁ ମିଶିଛନ୍ତି ସେ ତାକୁ ଗ୍ରହଣ କରିପାରେନି, ଏ ତ ଫୁଲିକି ଅଛି। ଆଉ ତାପରେ ଯେମିତି ହୁଏ, ସେ ଯେମିତି ସାଙ୍ଗେ ସାଙ୍ଗେ ପୂର୍ଣ୍ଣମୀଟି ଯାଏ, ବାସ୍ ସାଙ୍ଗେ ସାଙ୍ଗେ ସେ ଭିଡ଼ି ନେଇଯାଏ ସମୁଦ୍ର ଭିତରେ ସବୁ ସଂକେ। ଆଉ ଏତେ ଜଳ ଗଲା ପରେ, ଏତେ ବନ୍ୟା ଜଳ ସମୁଦ୍ର ଭିତରକୁ ଗଲା ପରେ ସୁଦ୍ଧା କେବେ ହେଲେ ସେ କ'ଣ କରେ ନା କେବେ କୂଳ ଲଙ୍ଘେନି କି ତାର କ୍ଷୟ ନାହିଁ କି ବୃଦ୍ଧି ନାହିଁ ସମୁଦ୍ରର। ଜଗନ୍ନାଥଙ୍କର କଥା ଅଛି, ପୁଣି ଜଗନ୍ନାଥଙ୍କର ସେ ଶ୍ୱଶୁର, କେତେବେଳେ ସେବକ। ତେଣୁ ମହାପ୍ରଭୁଙ୍କ ନାଁରେ ପ୍ରେମରେ ଯିଏ ବୁଡ଼ିଥାଏ ତାକୁ ଭୟ ନଥାଏ। ତୁମେ ତ ସୁଖର ପାରାବାର ଅଟ, ତୁମେ ତ ଅନ୍ଧର ବାଟ, ସୁଖ ଦୁଃଖ ସବୁ ଦୂର କରିଅଛ, କରିଦେଇ ତୁମ ଚାଟ ଚାଟ। ସୁଖ ଦୁଃଖକୁ ସେ ସବୁ ଦୂର କରିଦିଅନ୍ତି। ତୁମ ପଦେ ମୋର ରହିଥାଉ ମତି, ସଂକଳ୍ପକୁ କରି ଦୃଢ଼, ହଜି ନଯାଏ ମୁଁ ସୁଖର ସନ୍ଧାନେ, ଦୁନିଆ ଅଟଇ ଭିଡ଼। କାରଣ ସୁଖର ସନ୍ଧାନ କରିବାକୁ ଯଦି ଆମେ ଯିବା ତାହେଲେ ଏଇ ଭିଡ଼ ଦୁନିଆରେ ଆମେ ତା ଭିତରେ ହଜିଯିବା, ତେଣୁ ଆବଶ୍ୟକ ନାହିଁ। ତାଙ୍କରି ଅନୁଗାମୀ ହବା, ସେଥିରେ ସୁଖ ଆସୁ, ଦୁଃଖ ଆସୁ, କଣ୍ଟା ଆସୁ, ଝଣ୍ଟା ଆସୁ, ପାହାଡ଼ ଆସୁ। ପରଶୁ ବିଦ୍ୟାପତି ଆସିଥିଲେ କୋଉଠୁ? ଅବନ୍ତୀରୁ। ଅବନ୍ତୀରୁ ବିଦ୍ୟାପତି ଆସିଲେ, ତାଙ୍କରି ନାଁକୁ ଧରିକି ଆସିଛନ୍ତି ଅନୁଗମନ କରିକି। ଆଜି ବିଦ୍ୟାପତିଙ୍କ କଥା ଆମେ ମନେ ପକାଉଛେ। ଇନ୍ଦ୍ରଦ୍ୟୁମ୍ନ ଆସିଲେ ତ ରାସ୍ତା ପରିଷ୍କାର କରିକି ଆସିଲେ। ତେଣୁ ତୁମ ହାତ ଧରି ଚଲାଇ ନିଅ ହେ, ତୁମ ଅନୁଗାମୀ କରି, ତୁମରି ଚରଣେ ଶରଣ ପଶୁଛି ମୁକ୍ତିର ମଶାଲ ଧରି। ମୋ ପାଖେ ସେଇ ଗୋଟିଏ ମଶାଲ, ଯାହା ହେଉଛି ମୁକ୍ତିର ମଶାଲ। ଆଡ଼େଇ ଦେବେନି ପାଦରେ ତୁମର, ମୁଁ ଯେ ଜାଣେ ନାହିଁ କିଛି, ଭକ୍ତିଭାବପୂର୍ଣ୍ଣ ନୈବେଦ୍ୟ ଅର୍ପୁଛି, ଯାହା ଟିକେ ଶିଖିଅଛି। ତେଣୁ ହେ ପ୍ରଭୁ, ଯାହା ଟିକେ ନାକୁ ଜାଣିଛି, ମୁଁ ବା କ'ଣ ଜାଣିଛି, ଯେତିକି ଟିକେ ଟିକେ, ତେଣୁ ସେୟା ହେଉଛି ଭକ୍ତିଭାବପୂର୍ଣ୍ଣ ନୈବେଦ୍ୟ। ତେଣୁ ମହାପ୍ରଭୁଙ୍କୁ ଏଇ ନୈବେଦ୍ୟରେ ତାଙ୍କୁ ଆମେ ସମର୍ପଣ ହେବା। ଶୁଭରାତ୍ରି ଆପଣମାନଙ୍କୁ, କାରଣ ସନ୍ଧ୍ୟା ଧୂପ ବଢ଼ିଗଲାଣି, ମାନେ ଏଥର ରାତି ଆସିଲାଣି। ମହାପ୍ରଭୁଙ୍କର ଯେଉଁ ନୀତି ଯିବ ତାହା ହେବ ରାତ୍ର ପହୁଡ଼। ଆପରେ ମାନେ ଚନ୍ଦନ ଲାଗି, ବଡ଼ ସିଂହାର, ଇଏ ସବୁ ଭିତରେ ତେବେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବଡ଼ ସିଂହାର। ତେବେ ଆସନ୍ତୁ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଏକ ସ୍ୱରରେ କହିବା ଆମେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା।
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7ଟା।
ଭକ୍ତଙ୍କ ଅନୁଭୂତି ସକାଳ 7ଟାରୁ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରୁ 9ଟା।
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା।
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 6ଟା।
ସନ୍ଧ୍ୟା ଆଳତି ସନ୍ଧ୍ୟା 6।